କରିବେ ଶ୍ରୀମତୀ ସଂଯୁକ୍ତା ପଟ୍ଟନାୟକ, Vice Chairman MAC, national level trainer and blesser of Art of Living, Shri Shri ରବିଶଙ୍କରଙ୍କର। ଆଉ ବର୍ତ୍ତମାନ ମୁଁ ସମୟ ନେବିନି, ମୁଁ ଅନୁରୋଧ କରୁଛି ମ୍ୟାଡ଼ାମକୁ, ସଂଯୁକ୍ତା ମ୍ୟାଡ଼ାମକୁ, କାର୍ଯ୍ୟକ୍ରମ ଆରମ୍ଭ କରିବେ ମ୍ୟାଡ଼ାମ।
ଧନ୍ୟବାଦ ରାଜକୁମାର ସାର୍। ସମସ୍ତଙ୍କୁ ନମସ୍କାର। ସଂଯୋଗ ଆଉ ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା ଆୟୋଜିତ ଏଇ କାର୍ଯ୍ୟକ୍ରମଟିକୁ ମୁଁ ସଂଯୁକ୍ତା ପଟ୍ଟନାୟକ ସମସ୍ତଙ୍କୁ ସପ୍ରେମ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜିକାର ଯୋଉ କାର୍ଯ୍ୟକ୍ରମଟି, ତାର ନାଁ ହଉଛି ମଧୁର ଆଳାପ। ସଂଯୋଗ ପକ୍ଷରୁ ଆମେ ବହୁତ ସମୟରେ, I mean ପ୍ରତି ୱିକରେ ଆମେ ଲାଇଫର ବିଭିନ୍ନ ଆସ୍ପେକ୍ଟକୁ ନେଇକିରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥାଉ, ୱେବିନାର କରିଥାଉ। ମୁଖ୍ୟତଃ ଏଥିରେ ଦୁଇଟି ଉଦ୍ଦେଶ୍ୟ ଥାଏ କି ଏ ସଂଯୋଗ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ମାନେ ପରିବାର ସଦସ୍ୟମାନଙ୍କର ଯୋଉ ଇନେଟ୍ କ୍ୱାଲିଟି, ଯୋଉ ଅନ୍ତର୍ନିହିତ ଗୁଣ ଅଛି, ସମସ୍ତଙ୍କର ଅଛି, ଆମେ ଅଲମୋଷ୍ଟ ଦେଖି ସାରିଲୁଣି, ତାର ଗୋଟେ ପ୍ଲାଟଫର୍ମ କ୍ରିଏଟ କରି ତାର ସଦୁପଯୋଗ କରିବା ପାଇଁ ଆମର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା, ଅଛି ବି। କିନ୍ତୁ ଏଇ ଯୋଉ ପ୍ରୋଗ୍ରାମ ବା ଆମର ୱେବିନାର ହୁଏ, ସେଥିରେ ଦୁଇଟା ଜିନିଷ ମୋ ଅନୁଭୂତିରୁ ମୁଁ କହୁଛି, ଦୁଇଟା ଜିନିଷ ଆମକୁ ମିଳେ। ପ୍ରଥମତଃ ବହୁତ କଥା ଶିଖୁ, ବହୁତ ଜିନିଷ, ଲାଇକ୍ ଯୋଉଟା ଭାରତୀୟ ଧର୍ମଧାରାରେ ଯୁଗର ବିଚାର something great thing to know and all that. ବହୁତ ଶିକ୍ଷା ଲାଭ ହୁଏ, ସବୁ କରେ, ବହୁତ ଲୋକଙ୍କୁ ଆମେ ଜାଣିପାରୁ। ଏଇ ଯଦିଓ ଏପର୍ଯ୍ୟନ୍ତ ସାକ୍ଷାତ ହେଇପାରି ନାହିଁ, କିନ୍ତୁ ଆମେ ଜାଣିପାରୁ ଏଇ ୱେବିନାର ଥ୍ରୁରେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯାହା ମୋ ମନକୁ ଆସୁଛି ମୁଁ କହୁଛି, ଆଜି ଯୋଉ 45 ଜଣ, ସଂଗ୍ରାମ ଭାଇ ବି ଅଛନ୍ତି, ଯୋଉ 45-50 ଜଣ ଯୋଡ଼ି ହେଇଯାଉଛନ୍ତି, କିଛି ନା କିଛି କୋଉ ସମୟରେ ଆମର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ଖୁସି ବାଣ୍ଟିବା, ଆମେ ସେଇଟାକୁ ନେଇକି ଆଗେଇ ଚାଲୁ। କାରଣ ମାନବ ଅଧ୍ୟୟନ କେନ୍ଦ୍ରରେ ଆମର ମୂଳ ଉଦ୍ଦେଶ୍ୟ ସବୁବେଳେ ରହିଛି କି ଲୋକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିବା ଆଉ ଖୁସି ବାଣ୍ଟିବା। ସେଇ ଧାରାକୁ ନେଇକିରି ଆଜିର ଏ ପ୍ରୋଗ୍ରାମ। କିନ୍ତୁ ଆଜିର ପ୍ରୋଗ୍ରାମ ଟିକେ ନିଆରା, କାରଣ ମୁଁ ଯୋଉ ଦୁଇ ଜଣଙ୍କୁ ମୋ ସହିତ ଆଣିଛି ବା ମୋ ସାଥିରେ ଅଛନ୍ତି, ଆପଣମାନଙ୍କ ଭିତରୁ ବହୁତ ଜଣ ଶୁଣି ସାରିଥିବେ ମଧୁସ୍ମିତା ଭଉଣୀଙ୍କର ଯୋଉ କଣ୍ଠରୁ। ମତେ ତ ଲାଗେ ତାଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି। ସୋ ଆଣ୍ଡ ତାଙ୍କର ଯୋଉ ପରିବେଷଣ ଶୈଳୀ ବା ଭାବର ଯୋଉ ଏକ୍ସପ୍ରେସନଟା, it really touches my heart. I don't know, ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ସାକ୍ଷାତ ହେଇନି, କିନ୍ତୁ ମା ଝିଅଙ୍କର ଯେତେବେଳେ ଯୁଗଳବନ୍ଦୀ ଚାଲେ ନା, ମାନେ ବୈଶାଳୀର, I am a great great fan. ଚାଲନ୍ତୁ, ମଧୁର ଆଳାପ ଆରମ୍ଭ କରିବା ଆଗରୁ ମୁଁ ସେ ଦୁଇ ଜଣଙ୍କର ପରିଚୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ପ୍ରଥମେ ମଧୁସ୍ମିତା ମ୍ୟାଡାମ, ମାନେ ଏଥିରେ କିଛି ମୁଁ ଜେଣ୍ଡର ଡିସ୍କ୍ରିମିନେସନ କରୁନାହିଁ କି ମୁଁ ମାନେ ଜଣେ ଓମନ ବୋଲି ତାଙ୍କୁ ଆଗକୁ ଆଣୁଛି, କିନ୍ତୁ ଆମର ସଂସ୍କୃତି ସେଇଟା କି ଆମେ ସବୁବେଳେ ଦୁଃଖରେ ହଉ, ସୁଖରେ ହଉ, କାମରେ ହଉ, ସବୁବେଳେ ସ୍ତ୍ରୀ ଲୋକମାନଙ୍କୁ ଆଗରେ ରଖୁ। ତେଣୁ ମୁଁ ଆଗ ଆରମ୍ଭ କରିବି। ବାବାଜୀ ସାର୍, ଆପଣ ମାଇଣ୍ଡ କରିବେନି, ମୁଁ ଆଗ ନେଇ ଆସୁଛି ମଧୁସ୍ମିତା ମ୍ୟାଡାମକୁ। ମଧୁସ୍ମିତା ଦାସ, ମଧୁସ୍ମିତା ମ୍ୟାଡାମ ମୁଁ କହୁଛି ଏବେ। ପିତା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଅଲ୍ ଇଣ୍ଡିଆ ରେଡିଓ ଦ୍ୱାରା ଆପ୍ରୁଭଡ ଲିରିସିଷ୍ଟ। ଯଦିଓ ତାଙ୍କର ସଙ୍ଗୀତ କୌଣସି ବିଧିବଦ୍ଧ ଭାବରେ ସେ ଶିକ୍ଷା ପାଇନାହାନ୍ତି ବା ଟ୍ରେନିଂ ନେଇନାହାନ୍ତି, କିନ୍ତୁ ଯାହା କଣ୍ଠରେ ସରସ୍ୱତୀ ନିଜେ ଇଚ୍ଛା କରିକି ବାସ କରୁଛନ୍ତି, ତାଙ୍କୁ ବାହ୍ୟ ଟ୍ରେନିଂ ଦରକାର କାହିଁକି? ଶିକ୍ଷାଗତ ଯୋଗ୍ୟତା ଯଦିଓ ଆର୍ଟସ ଗ୍ରାଜୁଏଟ୍ ଆଣ୍ଡ ବିଏଡ୍ କରିଛନ୍ତି, କିନ୍ତୁ ଆଜ୍ ୟୁଜୁଆଲ ବାହାଘର ପରେ ସଂସାର, ପିଲା, ସେମାନଙ୍କ ସହିତ ମଜି ଯାଇଥିଲେ। କିନ୍ତୁ 2007ରେ ତାଙ୍କ ଦୁଇ ଜଣଙ୍କର, ବାବାଜୀ ସାର୍ ଆଣ୍ଡ ମଧୁସ୍ମିତା ମ୍ୟାଡାମଙ୍କ ଜୀବନରେ ଏକ ଅଦ୍ଭୁତପୂର୍ବ ଘଟଣା ଘଟିଲା, ଯାହା ତାଙ୍କ ମାନେ ଯୋଉ ଗତାନୁଗତିକ ଜୀବନରେ ଗୋଟେ ଯୋଉ କହନ୍ତି ନା you turn, ମାନେ ଜୀବନରେ ଏକ ମୋଡ଼ ନେଇ ଆସିଲା। ଇଚ୍ଛାମୟ ଶ୍ରୀ ଜଗନ୍ନାଥ ଇଚ୍ଛା କଲେ ତାଙ୍କ ସହିତ ରହିବା ପାଇଁ, ତାଙ୍କ ଘରେ ରହିବା ପାଇଁ। ଆଉ ସେଇ ଦିନ ଠାରୁ ହୁଏତ ନିରବଚ୍ଛିନ୍ନ ସେବା। ଯଦିଓ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, କିନ୍ତୁ ମାନେ ସମାଜସେବୀ, ପ୍ରକୃତି ପ୍ରେମୀ ଥିଲେ ବି ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ସମର୍ପିତ ଆଉ ସେବାରେ ମନ। ବାବାଜୀ ସାର୍ଙ୍କର ଜୀବନୀ ବା ତାଙ୍କର ଇଣ୍ଟ୍ରୋଡକ୍ସନ ଦେଲା ବେଳେ ମତେ ଲାଗୁଛି ମୁଁ ଯେମିତି ଗୋଟେ ବହି ପଢୁଛି। ବାବାଜୀ ସାର୍ଙ୍କର, ବାବା ଶ୍ରୀ ବାବାଜୀ ଚରଣ ବିଶ୍ୱାଳ ଫୁଲ ନାଁ କହିବାକୁ ହେଲେ, ବାବାଜୀ ସାର୍ଙ୍କର ଜୀବନଟା ଯେମିତି ନା ଖୁବ ସଂଘର୍ଷପୂର୍ଣ୍ଣ, ଖୁବ ସଂଘର୍ଷପୂର୍ଣ୍ଣ। ଏକ ମାନେ ଗରିବ ପରିବାରରେ ଜନ୍ମ, 6 ବର୍ଷ ବୟସରୁ ପିତା ନାହାନ୍ତି, ପିତାକୁ ହରେଇଥିଲେ। ଗୁଡ଼େ ଭାଇ ଭଉଣୀ ଜନ୍ମ ପରେ, ମୃତ୍ୟୁ ପରେ ସେ ଜନ୍ମ ନେଇଥିଲେ ବୋଲି ଆମର ଯେମିତି କରନ୍ତି ନା, ସମର୍ପଣ କରିଦିଅନ୍ତି ଠାକୁରଙ୍କୁ, ସେମିତି ବୋଧେ ତାଙ୍କ ମା ସମର୍ପଣ କରି ନାଁ ରଖିଥିଲେ ବାବାଜୀ। କିନ୍ତୁ ମା ହୁଏତ ସେତେବେଳେ ଭାବି ନଥିବେ ତାଙ୍କ ଜୀବନରେ ସତରେ ଏମିତି ଏକ ଷ୍ଟେଜ ଆସିବ, ସବୁ ଭିତରେ ବି ସେ ବାବାଜୀ ହେଇକି ରହିଯିବେ, ରହିଛନ୍ତି। ଦକ୍ଷିଣେଶ୍ୱର, ମା ଦକ୍ଷିଣେଶ୍ୱରୀଙ୍କ କୃପାରୁ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ହଉଛି ବାବାଜୀ। ମା ବି ମାନେ ଯଦି ରୋଲ ମଡେଲ ଦେଖାଯାଏ, ମୁଁ ଯେତେବେଳେ ତାଙ୍କ ବିଷୟରେ ପଢୁଥିଲି ମତେ ଲାଗିଲା ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ସେତେ ବି ଶିକ୍ଷିତ ହେଇନଥିବେ, କିନ୍ତୁ ଜୀବନରେ ହାରିବାଟା ବୋଧେ ଜାଣିନଥିଲେ। ସେଥିପାଇଁ ଗୋପୀନାଥଙ୍କ ମନ୍ଦିରରେ ଧାନ କୁଟିକିରି ବି ସାର୍ଙ୍କୁ ପାଠ ପଢେଇବାକୁ ବି ସେ ପଛେଇ ନଥିଲେ। ମାଇନର ପର୍ଯ୍ୟନ୍ତ ଆଟଲିଷ୍ଟ ସେ ନେଇଯାଇଥିଲେ। ତାପରେ ମାମୁଁ ଘରେ ରହିକିରି ଆଗକୁ ବଢିଲେ। ତାପରେ ଯୋଉ କହନ୍ତି ନା, ତାଙ୍କ ଜୀବନର ବୋଧେ ବୀଜ ମନ୍ତ୍ର ହେଇଗଲା। ଆମେ ଯୋଉ କହୁନା ଇମ୍ପସିବଲ ବୋଲି କିଛି ୱାର୍ଡ ନାହିଁ, ଇମ୍ପସିବଲ ଭିତରେ I am possible ଅଛି, ଇଏ ପୁରା ପ୍ରଯୁଜ୍ୟ ଆମର ବାବାଜୀ ସାର୍ଙ୍କ ପାଇଁ। ହାର ମାନିବା ବୋଧେ ତାଙ୍କ ଡିକ୍ସନାରୀରେ ନଥିଲା। ସେଥିପାଇଁ ସେ ଲଗାତାର ତାଙ୍କର ଯୋଉ ହାର୍ଡ ୱାର୍କ, ଇଫର୍ଟ ଆଣ୍ଡ ଆଗକୁ ବଢିବାର ଯୋଉ ତାଙ୍କର ଯୋଉ ଫାୟାର ତାଙ୍କ ଭିତରେ ଥିଲା, ଆସି କାହିଁ ଗୋଟେ ଗାଁର ପିତୃହୀନ ପିଲାଟିଏ, ଗରିବ ପିଲାଟିଏ, ଖାଲି ପାଠ ତ ପଢିଲେନି, ମାନେ ପଢିଲେ ଆଗକୁ, ଆଉ ଆମର ଯୋଉ ଭାରତୀୟ ସେବା ସଂସ୍ଥା ଟେଲିକମରେ ମାନେ ପଦସ୍ଥ ଅଫିସର ବି ହେଇପାରିଥିଲେ। ସେଇଟା ମୁଁ ଯେତେବେଳେ ସତରେ ପଢୁଥିଲି, ମତେ ବହୁତ ସେଇଟା ଇନ୍ସପାୟାର କରୁଥିଲା କି ୟେସ୍, ଯୋଉ ଆମେ କହୁଛୁ କି ଇମ୍ପସିବଲ ଭିତରେ I am possible ଅଛି, ୟେସ୍, ଆମ ସାମ୍ନାରେ ଯେମିତି କହନ୍ତି ନା, ପ୍ରେଜେଣ୍ଟିଂ ଶ୍ରୀ ବାବାଜୀ ଚରଣ ବିଶ୍ୱାଳ କି I am possible. କିନ୍ତୁ ଆଉ ଗୋଟେ ଜିନିଷ ବି ତାଙ୍କର ଆଉ ଗୋଟେ ଦିଗ ଅଛି କି ତୃତୀୟ ଶ୍ରେଣୀରୁ ମାଙ୍କ ପାଖରେ ସିଏ ଭାଗବତ ପାଠ କରୁଥିଲେ। ତାମାନେ ସେ ଘରର ଏନଭାଇରନମେଣ୍ଟ ବି କେମିତି ହେଇଥିବ ଭାବନ୍ତୁ। ମାନେ ଯିଏ ତୃତୀୟ ଶ୍ରେଣୀରୁ ଭାଗବତ ପଢିକିରି ମାଙ୍କୁ ଶୁଣଉଥିଲେ, ଜଗନ୍ନାଥଙ୍କର ବୋଧେ ଆଉ ଚାରା ନଥିଲା, ତାଙ୍କ ଉପରେ କୃପା ବର୍ଷିଲେ ହିଁ ବର୍ଷିଲେ। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଯାହା, କିନ୍ତୁ ଯୋଉ ବୀଜ ରୋପଣ ପିଲାଦିନେ ଆଧ୍ୟାତ୍ମିକ ଦିଗର ଯୋଉ ବୀଜ ରୋପଣ ହେଇଥିଲା, ସେଇଟା ଏବେ ଏକଦମ ଶାଖା ପ୍ରଶାଖା ମେଲିକିରି କାହିଁରେ କଣ ଆଗକୁ ବଢିଲାଣି। ନହେଲେ ଜଗନ୍ନାଥ ନିଜେ ଜଗନ୍ନାଥଙ୍କ କୃପା, ଆମେ ଯେମିତି କହୁନି ନା, କହୁନା, ଡୋରି ନ ଲାଗିଲେ ବା ତାଙ୍କର ଇଚ୍ଛା ନହେଲେ ସତରେ କିଛି ହୁଏନି। ତାଙ୍କ ଘରେ ଆସି ନିବାସ କରିଛନ୍ତି, ମୁଁ ତ ତାଙ୍କୁ ନମନ କରୁଛି ଦୁଇ ଜଣ ଯାକଙ୍କୁ। ଆଜି ବୁଧବାର, ପଣ୍ଡିତ ବାସ। ଏଇ କାର୍ଯ୍ୟକ୍ରମଟିକୁ ଆଗକୁ ନବା ଆଗରୁ ସମସ୍ତେ ନିଶ୍ଚୟ ଚାହୁଁଥିବେ କି ଆମେ ମଧୁସ୍ମିତା ମ୍ୟାଡାମଙ୍କର କଣ୍ଠରୁ ଯୋଉ କହନ୍ତି ନା ଇନାଗୁରାଲ ସଙ୍ଗ, ଗୋଟିଏ ଭଜନ ଆଗ ଶୁଣିବା, ଯୋଉଟା କି ଭଗବାନ ସାର୍ ତ ଅଲରେଡି ଆରମ୍ଭ କରିଦେଇଥିଲେ ଶ୍ରୀ ଜଗନ୍ନାଥ ଅଷ୍ଟକମ, ଆଉ ତାକୁ ଆଗକୁ ନବା ପାଇଁ ମଧୁସ୍ମିତା ମ୍ୟାଡାମ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆରମ୍ଭ କରନ୍ତୁ ଗୋଟିଏ ଭଜନ, କାରଣ ସମସ୍ତେ ମୋ ଅପେକ୍ଷା ଆପଣଙ୍କୁ ଶୁଣିବାକୁ ବେଶୀ ଚାହିଁବେ। ସୋ ମଧୁସ୍ମିତା ମ୍ୟାଡାମଙ୍କ ଠାରୁ ଚାଲନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଏକ ଭଜନ। ମଧୁସ୍ମିତା ମ୍ୟାଡାମ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ସଂଯୋଗ ପରିବାର ଆମକୁ ଏ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ ଋଣୀ। ଖାସ କରି ମୁଁ ସୁତାର ସାର୍ ବହୁତ ଦିନ ଆଗରୁ କହି ଆସୁଥିଲେ କି ମଧୁସ୍ମିତା, ତମେ ତମର କେମିତି ଅନୁଭୂତି କଣ କୁହନ୍ତୁ। ସାର୍, ଅନୁଭୂତି ତ କହିବାର କଥା ନୁହେଁ, ତଥାପି ଆମେ ଚେଷ୍ଟା କରିବୁ ଅନୁଭୂତି କହିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରୀ ବୁଲେଇ ନେବାକୁ ଚାହୁଁଛି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହୁଁଛୁ, ମୋ ସହିତ ଆପଣମାନେ ଆସନ୍ତୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ। ମିଶା ମିଶି ବାରା ନିଧି ଫଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଆଉ କି ପଶିବେ ଡରି, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ଧୁବ କେରା କେରା, ସେ ଯେ ଦୟା ସାଗର। ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ ଦୟା ସାଗର। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ। ଜୟ ଜଗନ୍ନାଥ।
ମୋ ପାଖରେ ଭାଷା ନାହିଁ ଆପଣଙ୍କୁ thank you କହିବା ପାଇଁ, କିନ୍ତୁ ଧନ୍ୟବାଦ, ଧନ୍ୟବାଦ। ଭଗବାନ କୃପା କରନ୍ତୁ, ଏମିତି କଣ୍ଠଟି ରଖିଥାନ୍ତୁ ଆଉ ଜଗନ୍ନାଥଙ୍କର ଭଜନ ଆମକୁ ଶୁଣେଇ ଚାଲନ୍ତୁ। We are actually, in fact, fortunate କି ଆପଣଙ୍କୁ ଏ ସଂଯୋଗ ଗ୍ରୁପରେ ଯୋଡ଼ା ହେଇଛି, ତାକି ଯେତେବେଳେ ଆମେ ମନ କରିପାରିବା, ଆପଣଙ୍କର ଭଜନ ବି ଶୁଣିପାରିବା। କୁହାଯାଏ, ଚାଲନ୍ତୁ ମଧୁର ଆଳାପ ଆରମ୍ଭ କରିବା। କୁହାଯାଏ କି there is a line made for each other. ମୋର ପ୍ରଶ୍ନ ହବ ବାବାଜୀ ସାର୍ଙ୍କୁ କି ମତେ ତ ଲାଗେ ଯେମିତି ଆପଣ ଦୁଇ ଜଣ ପରସ୍ପର ପାଇଁ ଗଢା ହେଇଛନ୍ତି। ମାନେ ମୁଁ ଜାଣିନି ଆପଣଙ୍କର ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ, ବଟ୍ ଯାହା ହଉ ବି ଯୋଉ ଦୁଇ ଜଣଙ୍କର ସାକ୍ଷାତ ହେଇଛି ଆଉ ଜୀବନରେ ଭଗବାନ ଆପଣ ଦୁଇ ଜଣଙ୍କୁ ଯୋଡ଼ିଛନ୍ତି, ଉପରବାଲାର ତ ଡେଫିନେଟଲି ସେଥିରେ କିଛି ନା କିଛି ହାତ ଅଛି। ମୁଁ ଶୁଣିଛି ଆପଣଙ୍କ ପାଖକୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯୋଉ ଦାରୁରେ ହୁଏ, ସେଇ ଦାରୁରୁ ଅନ୍ୟ ଏକ ବିଗ୍ରହ ଆପଣଙ୍କ ଘରେ ରଖିକିରି ଆପଣ ପୂଜା କରୁଛନ୍ତି। ଉତ୍କଣ୍ଠା, ଅନୁସନ୍ଧିତ୍ସା ମୋ ମନରେ କି ଆପଣ ମତେ ଟିକେ ଆମ ସମସ୍ତଙ୍କୁ କୁହନ୍ତୁ, ଏ ଦୁର୍ଲଭ ଜିନିଷ ଆପଣ ପାଇଲେ କେମିତି ଆଉ କେବେଠୁ ପାଇଲେ, ମାନେ ଟିକେ ଆମକୁ ଡିଟେଲରେ କୁହନ୍ତୁ। ବାବାଜୀ ସାର୍ କୁହନ୍ତୁ। ନମସ୍କାର।
ଆପଣ ମାଇକ୍ ମ୍ୟୁଟ୍ ହେଇଯାଇଛି ବାବାଜୀ ଭାଇ। ହଁ।
ମୋର ଗୁରୁଦେବଙ୍କ ଚରଣରେ ପ୍ରଣାମ। ମହାପ୍ରଭୁ ଆପଣମାନଙ୍କ ମଧ୍ୟରେ ବିରାଜମାନ କରୁଛନ୍ତି। ଆପଣ ସମସ୍ତେ ଭକ୍ତଜନ। ମହାପ୍ରଭୁ କହିଛନ୍ତି, ମୋର ଭକ୍ତ ହେଲେ ପ୍ରିୟ, ମୋର ଅର୍ଦ୍ଧାଙ୍ଗିନୀ କମଳା ଏବଂ ମୋର ପୁତ୍ର ବ୍ରହ୍ମା ହେଲେ ମଧ୍ୟ ସମସ୍ତଙ୍କ ଠାରୁ ମୁଁ ଭକ୍ତଙ୍କୁ ବେଶୀ ଭଲ ପାଏ। ତେଣୁ ଆପଣମାନେ ଆଜି ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ତେଣୁ ଭକ୍ତମାନଙ୍କର ସେବା କରିବା ଠାରୁ ଆନନ୍ଦ କିଛି ନାହିଁ। ଭକ୍ତମାନଙ୍କର ସେବା କଲେ ଭଗବାନ ତାଙ୍କୁ ଭଲ ପାଆନ୍ତି। ମୁଁ ଆପଣମାନଙ୍କର ଏଇ କୋଶ୍ଚିନ୍ରୁ ମୁଁ କହେ ଯେ ମଧୁସ୍ମିତାର ମୋର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ। ମଧୁସ୍ମିତା 16 ବର୍ଷ 6 ମାସରେ +2 ପରେ ପଳେଇ ଆସିକି ମୋରି କତିରେ ପାଠ ପଢ଼ି BA ଆଉ B.Ed pass କରିକି ତାର ସଂସାର କାର୍ଯ୍ୟରେ ଲାଗିଲା ଏବଂ ସିଏ B.Ed pass କଲା ପରେ ସର୍ଭିସ କରିବାକୁ ଚାହୁଁଥିଲା, କିନ୍ତୁ ପୁଅ ଝିଅ ହେଲା ପରେ ସିଏ ପୁଅ ଝିଅଙ୍କ ସଂସାରରେ ଡୁବି ରହିଲା ଏବଂ ତାର ବାପା ଯେତିକି ଗୀତ ଶିଖେଇଥିଲେ ବା ସେଠିକୁ ଯେତିକି ସେ ଗ୍ରହଣ କରିଥିଲେ, ତାଙ୍କ ବାପାଙ୍କର ଥିଲା ହାରମୋନିୟମ ବଜେଇବା ଏବଂ ତାବଲା ବଜେଇବା ସବୁ, ସେଇଠୁ ସିଏ ମହାପ୍ରଭୁଙ୍କର ସେବାରେ ଲାଗିଲେ, ଗୀତ କିଛି କିଛି ଶିଖିଲେ।
ସାର୍ଙ୍କର ବୋଧେ ହଁ, ଆଉ ଥରେ କୁହନ୍ତୁ। ଆଉ ଟିକେ ସାଉଣ୍ଡ ବଢେଇ ଦିଅନ୍ତୁ।
କିଛି ନେଟ୍ ପ୍ରୋବ୍ଲେମ ହେଲା ବୋଧେ ନା କଣ?
ହଁ, ଟିକେ ନେଟ୍ ପ୍ରୋବ୍ଲେମ ହେଇଛି ବୋଧେ।
ବିଏସଏନଏଲ ଲୋକଙ୍କର ହବା କଥା ନୁହେଁ, କେମିତି ହେଇଯାଇଛି ଆଉ।
ଦୀପ ତଳ ଅନ୍ଧାର ତ ସେଇଥିପାଇଁ।
ମଧୁସ୍ମିତା ମ୍ୟାଡାମ ଅଛନ୍ତି?
ମଧୁସ୍ମିତା ମ୍ୟାଡାମ ଫୋନଟା ନହେଲେ ଟିକେ ବ୍ୟବହାର କଲେ ହେଇଯାଇପାରେ।
ହଁ, ଡାଟାରେ ବି କରିପାରିବେ। ସୋ ପାଖରେ ଅଛନ୍ତି କି ମଧୁସ୍ମିତା ମ୍ୟାଡାମ?
ହଁ, ଅଛନ୍ତି, ଅଛନ୍ତି।
ଆଜ୍ଞା, ମୁଁ ଗୋଟେ ଅଲଗା ରୁମରେ ଅଛି, ତାଙ୍କର ଶୁଭୁନି। ସେ ଠିକ ହେଲା ପର୍ଯ୍ୟନ୍ତ ମୁଁ କହୁଛି ମୁଁ କେମିତି ଦାରୁ ଆସିଲେ।
ଆଜ୍ଞା, ସେଥିପାଇଁ ମୁଁ ଆପଣଙ୍କୁ ଡାକୁଥିଲି।
ଆଜ୍ଞା।
କୁହନ୍ତୁ।
ହଁ, ତାଙ୍କ
ସାର୍, ଆପଣଙ୍କର ଅଡିଓଟା ଟିକେ ଅସୁବିଧା ହଉଛି, ଟିକେ ପାଖକୁ ଆସି କୁହନ୍ତୁ। ଏଥର କୁହନ୍ତୁ।
ବାବାଜୀଙ୍କ ଅଡିଓ ବି ମ୍ୟୁଟ ଅଛି।
ଆଜ୍ଞା, ଦେଖୁଛି।
ଆମେ ଦୁଇଟା ରୁମରେ ଆଜି ରହିଯାଇଛୁ, ତେଣୁ ଟିକେ ଅସୁବିଧା ହଉଛି।
ଆଉ ନହେଲେ ରିଜାଉଣ୍ଡିଂ ହବ ବେଟର, ସବୁବେଳେ ଦିଟା ଇନଷ୍ଟ୍ରୁମେଣ୍ଟ।
ଆଜ୍ଞା, ଏବେ ଶୁଭିଲା?
ଆଜ୍ଞା, କୁହନ୍ତୁ।
ଶୁଭିଲା?
ଆଜ୍ଞା।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଏବେ କଲଟେ ଆସିଲା ବୋଲି କଟିଗଲା। କହୁଛି, 2007 ମସିହାରେ ଏକ ଆମେ
ସାର୍, ଗୋଟେ ମିନିଟ ଟିକେ ରହିଯାଆନ୍ତୁ। କାହାର ଜଣେ, I think Mishra Sudarshan और ସିଏ ସେ ମ୍ୟୁଟ କରିଦିଅନ୍ତୁ। ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆପଣମାନେ ହାବିଚୁଏଟେଡ ହେଇଗଲେଣି, ୟୁଜ ଟୁ ହେଇଗଲେଣି କି ଭିଡିଓ ପଛେ ଅନ୍ ରଖନ୍ତୁ, କିନ୍ତୁ ଅଡିଓଟା ମ୍ୟୁଟ କରିଦିଅନ୍ତୁ ମୋ ଛଡା, କାରଣ ମୁଁ କଥାବାର୍ତ୍ତା ହେବି, ତାହେଲେ ଟିକେ ବେଟର ଫ୍ଲୋ ହବ। ସାର୍, ଆପଣ କୁହନ୍ତୁ ଏବେ।
ଆଜ୍ଞା, ଦାରୁଟି ପ୍ରଥମେ 2007 ମସିହା ଅଗଷ୍ଟ ମାସ 16 ତାରିଖ ଗୁରୁବାର ଦିନ ଆମକୁ ମହାପ୍ରଭୁଙ୍କର ବିଗ୍ରହ ମିଳିଥିଲା। ଆମେ ସ୍ୱାମୀ ସ୍ତ୍ରୀ ଏବଂ ଆମର ପରିବାର ସମସ୍ତେ ମନ୍ଦିର ବୁଲିବାକୁ ଯାଇଥିଲୁ। ତା ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ଯେତେ ଗୁଡ଼ିଏ ବହି ଥିଲା, ସବୁତିକ ବହି ମୁଁ ପଢ଼ାପଢ଼ି କରିକି ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ ହେଇଥିଲି, ବହୁତ ବ୍ୟାକୁଳ ହେଇଥିଲି। ଏବଂ ଏକ ମହାପ୍ରଭୁଙ୍କର ଯେଉଁ ପ୍ରକାର ମୂର୍ତ୍ତି ଅଛି, ଯେଉଁ ପ୍ରକାର ସେଇ ପ୍ରକାର ଗୋଟିଏ ମୂର୍ତ୍ତି ମୁଁ ଆଣି ପାଖରେ ପୂଜା କରିବି ଏବଂ ତାଙ୍କ ସହିତ କଥା ହେବି। ତାଙ୍କ ସହିତ ଏଇ ଦାସିଆଙ୍କ ବିଷୟରେ ପଢ଼ି ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ତେଣୁକରି ମୁଁ ମହାପ୍ରଭୁଙ୍କୁ ସେଇ ପ୍ରକାର ଚିନ୍ତା କରି ଆମେ ଯାଇଥିଲୁ ପୁରୀ ବୁଲିବାକୁ। ପୁରୀରେ ମନ୍ଦିର ଦର୍ଶନ କରିବା ବେଳେ ଜଣେ ସେବକ ଭେଟ ହୋଇଥିଲେ ଏବଂ ସିଏ କହିଲେ, ମୁଁ ତୁମକୁ ମନ୍ଦିର ବୁଲେଇ ନେବି, ମୋତେ 5ଟି ଟଙ୍କା ଦେବେ କି? ଆମେ 7-8 ଜଣ ଯାଇଥିଲୁ। ମୁଁ କହିଲି, ଆପଣ 5 ଟଙ୍କା ନେବେ, ସମୟ 8 ଜଣ ପାଇଁ 5 ଟଙ୍କା ନେବେ ନା? ହଁ, ମୁଁ 8 ଜଣଙ୍କୁ ବୁଲେଇବି, ଆପଣ ମୋତେ 5 ଟଙ୍କା ଦେବେ। ସିଏ ଆମକୁ ସବୁ ଦର୍ଶନ କରାଇଥିଲେ। ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପାଖରେ ଦର୍ଶନ କରି ଆସିଥିଲୁ ଏବଂ ସେଠି 2-3 ଦିନ ରହିଥିଲୁ। ତ ସେଇ ଦୈତାପତି ସେବାୟତ ଜଣେ ଆମକୁ କହିଲେ ଯେ ଆପଣ ଯାହା ଭାବିକି ଆସିଛନ୍ତି, ମୁଁ ଆପଣଙ୍କୁ ଗୁଣ୍ଡିଚା ଦିନ ଏକ ଆଶ୍ଚର୍ଯ୍ୟ ଜିନିଷ ଆପଣଙ୍କୁ ପ୍ରଦାନ କରିବି, କିନ୍ତୁ ମୁଁ ଆପଣଙ୍କୁ କିଛି କହିବି ନାହିଁ। ତ ଆମେ 2-3 ଦିନ ରହି ଚାଲି ଆସିଥିଲୁ। ଗୁଣ୍ଡିଚାରେ ଆମେ ଦର୍ଶନ କରିବାକୁ ଯାଇଥିଲୁ। ଦର୍ଶନ କରିବାକୁ ଗଲାବେଳେ ଆମକୁ ପାଇଁ ସିଏ ଗୋଟିଏ ଯୋଉ ଦଧିମାଛ ଗାଡ଼ିଆରେ ଯେଉଁ ଦାରୁଟିଏ ଥିଲା, ସେଇ ଦାରୁଟିଏରେ ମୂର୍ତ୍ତିଟିଏ ତିଆରି କରି ରଖିଥିଲେ ଏବଂ କହିଲେ, ବାବାଜୀ ବାବୁ, ଆମେ ଆପଣଙ୍କୁ ଏଇ ଦାରୁଟିଏ ଦବୁ। କିନ୍ତୁ ତାଙ୍କର ପିତାମାତା ତାଙ୍କୁ ମନା କରିଥିଲେ, କହିଲେ ନାଇଁ, ଆମେ ଦାରୁ ଦବୁ ନାହିଁ ଅନ୍ୟ କାହାକୁ, ଯଦି ଆମେ ତାଙ୍କ ବିଷୟରେ କିଛି ନ ଜାଣୁ। ତାଙ୍କର ପିତାମାତା ଆମ ଘରକୁ ଆସିଥିଲେ। ଆମ ଘର ବୁଲିକିରି ଦର୍ଶନ କରିକି ଗଲା ପରେ, ସବୁ ଷ୍ଟଡି କଲା ପରେ ସେ କହିଲେ, ହଁ, ଆପଣଙ୍କ ଘରକୁ ଦାରୁ ମୂର୍ତ୍ତି ଦେଇ ହବ, ଆମେ ଦବାକୁ ଚାହୁଁଛୁ। କିନ୍ତୁ ଏଇ ଯେତେ ଗୁଡ଼ିଏ ବହି ମୁଁ ପଢ଼ିଥିଲି, ସେ ବହିରେ ଲେଖା ହେଇଥିଲା, ମୋତେ ଯିଏ କରେ ଆସ, ମୁଁ ତାର କରେ ସର୍ବନାଶ, ତାପରେ ଯିଏ ମୋତେ କରେ ଆସ, ମୁଁ ତାର ଦାସାନୁଦାସ। ଏଇ ଲେଖା ପଢ଼ିକିରି ଜୟନ୍ତ ନାରାୟଣ ପଣ୍ଡାଙ୍କ ବହିରେ ମୁଁ ଏଇ ଲେଖା ପଢ଼ିଥିଲି। ଏଇ ଲେଖା ପଢ଼ି ମୁଁ ଚାହିଁଲି ନାହିଁ ଯେ ଦାରୁମୂର୍ତ୍ତି ଆଣିବା ପାଇଁ, କାରଣ ସେ ଯଦି ମୋତେ ଭକ୍ତ ସଜେଇବା ପାଇଁ ମୋର ସବୁ କିଛି ଅସୁବିଧା କରେ ବା ମୋର କ'ଣ ପ୍ରୋବ୍ଲେମ ହୁଏ, ତାହେଲେ ମୁଁ ଏଇ ସାଂସାରିକ ଲୋକ, ମୁଁ ଏସବୁ ଜିନିଷ ସହିପାରିବି ନାହିଁ। ତ ଆମେ ଦାରୁ ମୂର୍ତ୍ତି ଆଣିବୁ ନାହିଁ, କିପରି ପୂଜା କରିବୁ ଏବଂ କ'ଣ ଖାଇବାକୁ ଦେବୁ, କେମିତି କ'ଣ ଆମେ କିଛି ଜାଣିନାହୁଁ। ତେଣୁକରି ଆମେ ମନା କଲି, ରହିଗଲୁ। ତ ଆଉ ଅଗଷ୍ଟ 14 ତାରିଖରେ ସେ ଫୋନ୍ କଲେ ଯେ ଆମେ ବୃନ୍ଦାବନ ବୁଲିବାକୁ ଯାଉଛୁ ମାସେ ପାଇଁ, ଆପଣ ମୂର୍ତ୍ତି କାହିଁ ନେଲେ ନାହିଁ? ମୁଁ କହିଲି ହଁ, ଆମେ ଆଣିବୁ 16 ତାରିଖ ଦିନ କି ପଛରେ ଯାଇ କେବେ ଆଣିବୁ। ଆଉ ହଉ ଠିକ୍ ଅଛି, ଆମେ ବୃନ୍ଦାବନରୁ ଆସିଲା ପରେ ମାସେ ପରେ ଆପଣ ଆସି ଦାରୁ ମୂର୍ତ୍ତି ନେଇଯିବେ, ଆମେ ତାକୁ ପ୍ରତିଷ୍ଠା କରିକି ମନ୍ଦିରରେ ଆପଣଙ୍କ ପାଇଁ ରଖିଛୁ। ଆଜ୍ଞା ହଉ, ମାସେ ପରେ ମୁଁ ଘେନି ଆସିବି। ହଠାତ୍ 16 ତାରିଖ ଦିନ ତାଙ୍କ ପୁଅ ପ୍ୟାକିଂ କରିକି ଆସିକିରି ଭୁବନେଶ୍ୱରର କଳ୍ପନା କତିରେ ପହଞ୍ଚିକି ଫୋନ୍ କଲେ, ସାର୍ ଆପଣଙ୍କ ମୂର୍ତ୍ତି ଆମେ ଘେନି ଆସିଛୁ, ମୁଁ ଘେନି ଆସିଛି, ଆମେ କାଲି ବୃନ୍ଦାବନ ପଳେଇବୁ। ତେଣୁକରି ମୁଁ କହିଲି କାହିଁ ଆଣିଲେ? ନା ମୁଁ ଆପଣଙ୍କ ଘରେ ପହଞ୍ଚିଲେ କହିବି, ତ ଆପଣଙ୍କ ଆଡ୍ରେସ୍ ବତାନ୍ତୁ। ଆଡ୍ରେସ୍ ଦେଲା ପରେ ସେ ଆସିଲେ। କାରଣ ଗୁରୁବାର ଥାଏ, ଅଗଷ୍ଟ 16 ତାରିଖ 2007 ମସିହା। ଆମେ ସବୁ ପୂଜାପୂଜି କରି ଶଙ୍ଖ ବଜାଇ ମହାପ୍ରଭୁଙ୍କୁ ଆଣିଲୁ। ସେ କହିଲେ ଯେ ଗତକାଲି ରାତିରେ ସ୍ୱପ୍ନାଦେଶ ହେଲା ଯେ ସିଏ ନଉନାହିଁ, ଡରୁଛି, ମୂର୍ତ୍ତି ପୂଜା କରିପାରିବ ନାହିଁ, କ'ଣ ଭୋଗ ଦେବ, କ'ଣ ଖାଇବାକୁ ଦେବ, ସେ ଭୟ କରୁଛି। ତ ମୁଁ ତାକୁ ଖାଇବାକୁ ଦଉଛି, ମୁଁ ତାକୁ ରଖିଛି ନା ସିଏ ମୋତେ ଖାଇବାକୁ ଦବ? ତୁମେ ନେଇକି ମୋତେ ତାଙ୍କ ଘରେ ପହଞ୍ଚେଇ ଦିଅ, ତାପରେ ସବୁ ସୁବିଧା ହବ। ତ ଏଇ କହିକି 2007 ମସିହାରେ ମୂର୍ତ୍ତି ଆମକୁ ଦେଇଥିଲେ। ଆଉ ଯାହା କିଛି ଆମେ ପାଇଛୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପଚାରିଲେ ମୁଁ କହିବି। 2007 ମସିହା ପରଠାରୁ ବହୁତ କିଛି ପରିବର୍ତ୍ତନ ଆମ ପରିବାର ହେଇଛି। ଆମେ ବହୁତ କିଛି ପାଇଛୁ, ଶାରୀରିକ, ମାନସିକ, ଐଶ୍ୱର୍ଯ୍ୟ, ଭକ୍ତି ସବୁ କିଛି ମହାପ୍ରଭୁ ଆମକୁ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ଶୁଣିଲା ପରେ ତ ଅଲମୋଷ୍ଟ ଟ୍ରାନ୍ସରେ ଥିଲି, କିନ୍ତୁ ଏବେ ଶୁଣିଲା ପରେ ଆହୁରି ବହୁତ କିଛି ଭଲ ଲାଗୁଛି ଆଉ ମନରେ ବହୁତ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଦୁଇ ଜଣ ଯାକଙ୍କୁ ପ୍ରଶ୍ନ କରିବି, ଆଉ ପ୍ରଥମେ ମୁଁ ପ୍ରଶ୍ନ କରୁଛି, ଦୁଇ ଜଣ ଯାକ ଆପଣ ଆପଣଙ୍କର ଅନୁଭୂତି, ଏକ୍ସପିରିଏନ୍ସ ସେୟାର କରିବେ। କିନ୍ତୁ ପ୍ରଥମେ ବର୍ତ୍ତମାନ ମଧୁସ୍ମିତା ମ୍ୟାଡାମଙ୍କ ଠାରୁ ଚାହିଁବି ଯେ କୁହାଯାଏ କି କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶ୍ରୀ ଇଏ ତ ନିଶ୍ଚିତ କି ଶ୍ରୀ ଜଗନ୍ନାଥଙ୍କର କୃପା ନିଶ୍ଚୟ ଆପଣଙ୍କ ଦୁଇ ଜଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ଅଛି, ଏଥିରେ ଡାଉଟ ହିଁ ନାହିଁ। ଲୀଳାମୟ ପ୍ରଭୁ ନିଜେ ଇଚ୍ଛା ନ କରିଥିଲେ ଏମିତି ସ୍ୱପ୍ନାଦେଶ କରିକିରି ବି ସେ ଆସି ନଥାନ୍ତେ କି ସମ୍ଭବ ହେଇପାରିନଥାନ୍ତା। ମଧୁସ୍ମିତା ଭଉଣୀ କୁହନ୍ତୁ, ପ୍ରଭୁ ଆସିଲା ପରେ ଆପଣମାନଙ୍କର ଯୋଉ ସାର୍ କହିଲେ ବହୁତ ପରିବର୍ତ୍ତନ ହେଇଛି, କଣ କଣ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି? ମୁଁ ଭୌତିକକୁ ମେଟେରିଆଲିଷ୍ଟିକ ହେଇଥିବ, କାରଣ ସାର୍ ଐଶ୍ୱର୍ଯ୍ୟ କହିଲେ, କିନ୍ତୁ ଆପଣ ମତେ କୁହନ୍ତୁ, in your life, I am not asking you living ରେ କଣ ପରିବର୍ତ୍ତନ ହେଇଛି, ଲାଇଫରେ, ଜୀବନରେ କଣ କଣ ଆସିଛି, ତାପରେ ଆମେ ଯିବା ଜିନ୍ଦଗିକୁ।
ଆଜ୍ଞା, ହଁ, ଜଗନ୍ନାଥ ଆସିଲା ପରେ ଆମ ଭିତରେ ସମର୍ପଣ ଭାବ, ତାଙ୍କୁ ଭଲ ପାଇବା, ତାଙ୍କ ପାଇଁ ସେବା କରିବା, ଜୀବନର ଶାନ୍ତି, ଆନନ୍ଦ ଆଉ ପରସ୍ପର ପରସ୍ପରକୁ ବୁଝିବା, ସବୁବେଳେ ତାଙ୍କରି ପାଇଁ ଆମେ କଥା ହଉ। ଜଗନ୍ନାଥଙ୍କୁ କେମିତି ଗେହ୍ଲା କରିବା, ଜଗନ୍ନାଥ ପାଇଁ କଣ ଆଣିବା, ଜଗନ୍ନାଥଙ୍କୁ କେମିତି ସଜେଇବା, ଜଗନ୍ନାଥ କୋଉ ଡ୍ରେସ ପିନ୍ଧିବେ। ସିଏ ଆମ ଘରେ ଆମର ପୁଅ ଭଳି ହିଁ ରହିଛନ୍ତି। ମାନେ ତାଙ୍କ ମୂର୍ତ୍ତି ମୁଁ କେବେ ବି ଦେଖେଇବି ଆପଣଙ୍କୁ, କୁନି ଛୁଆ ଭଳିଆ ସେ ଏକ୍ଜାକ୍ଟ। ଆମେ ତାଙ୍କ ପାଇଁ କିଛି କରୁନୁ, କିନ୍ତୁ ସେ ଆମ ମନ ଭିତରେ, ଆମ ପ୍ରାଣ ଭିତରେ ସେ ବସି ଯାଇଛନ୍ତି ଆଉ ସେ ହିଁ ସବୁ କରୁଛନ୍ତି। ସେ ଫୁଲ ଫୁଟଉଛନ୍ତି, ସେ ମାଳା ଗୁନ୍ଥଉଛନ୍ତି, ସେ ଆମ ମନଟାକୁ ପୁରା ପରିବର୍ତ୍ତନ କରିଛନ୍ତି। ଐଶ୍ୱର୍ଯ୍ୟ କଥା ନୁହେଁ, ଆମେ ଖାଲି ସମସ୍ତେ ଡରନ୍ତି ବିଷ୍ଣୁ ଭକ୍ତ ହେଲେ କାଳେ ଦରିଦ୍ର ହେଇଯିବ, କିନ୍ତୁ ଆମେ ଦରିଦ୍ରରୁ ବହୁତ ଭଲ ଆଡକୁ ଗତି କରିଛୁ। ବହୁତ ଅସୁବିଧାରେ ଥିଲୁ ଆମେ, ସେଇଟା ଐଶ୍ୱର୍ଯ୍ୟ କୁହାଯିବନି। ଆନନ୍ଦ, ଶାନ୍ତି ଏସବୁ ଆମେ ବହୁତ ପାଇଛୁ।
ସେଇଟା ସବୁଠୁ ବଡ।
ଜଗନ୍ନାଥ ଆଜ୍ଞା। ଆଉ ମୁଁ ଗୀତ ଗାଇ ଶିଖିନଥିଲି, ଜଷ୍ଟ ବାପାଙ୍କ ପାଖରେ ଛୋଟବେଳେ ଜଷ୍ଟ ସାରେଗାମା ପକେଇଥିଲି, ଆଦୌ ମୁଁ ହାରମୋନିୟମ ବଜେଇ ପାରେନି।
ନା ଗୀତ 20 ବର୍ଷ 30 ବର୍ଷ ପରେ ବୋଧେ ମୁଁ ଗୀତ ଗାଇବା ଆରମ୍ଭ କଲି। ଆଉ ଗୋଟେ କଥା ହେଲା, ଜଗନ୍ନାଥ ଯେତେବେଳେ ଆମ ଘରକୁ ଆସିଲେ, ସେତେବେଳେ ଅଟୋମେଟିକ ଯେତେବେଳେ ଆମେ ପୂଜା କରୁ, ତାଙ୍କ ପାଇଁ ଗୋଟେ ବେଡ୍ କଲୁ, ସେ ଆମେ ଯେମିତି ଶୋଉଛୁ ସେ ବି ସେମିତି ଶୋଇବେ, ଆମେ ଯେମିତି ଖାଉଛୁ ସେ ବି ସେମିତି ଖାଇବେ, ଆମ ପୁଅ ଯେମିତି ଭଲ ପାଉଛି, ମୋ ଝିଅ ଯେମିତି ଭଲ ପାଉଛି, ତାଙ୍କୁ ବି ସେମିତି ଦିଆଯିବ। ତାଙ୍କୁ ସବୁ ରାତ୍ରିରେ ମୁଁ ବଡ ସିଂହାର ବେଶ ଟାଇପର କରେ। ସେ ତ ସଜ ହବାକୁ ଭଲ ପାଆନ୍ତି, ମତେ ଭାରି ଭଲ ଲାଗେ ସଜେଇବା ପାଇଁ ତାଙ୍କୁ। ଯେତେବେଳେ ସଜେଇଥିବୁ, ଏଟା କହୁଛି ମାନେ ସେ ଫୁଲ ଆସି ବେଡରେ ପଡିଯାଇଥିବ, ତୁଳସୀ ଆସି ବେଡରେ ପଡିଯାଇଥିବ। ଆମେ ପ୍ରଥମେ ପ୍ରଥମେ ବିଶ୍ୱାସ କରିପାରିଲୁନୁ, ଆକ୍ଚୁଆଲି ଏଇଟା ସତ ହଉଛି ନା ମୂଷା ଆଣିକି ରଖିଦଉଛି। କିନ୍ତୁ ଆମେ ମୁକ୍ତି ମଣ୍ଡପର ଯୋଉ ଅଛନ୍ତି ପଣ୍ଡିତ ମାନେ, ତାଙ୍କୁ ଫୋନ କରି ପଚାରିଲୁ। ସେ କିନ୍ତୁ କହିଲେ, ଆଦୌ ଆପଣ କାହାକୁ କୁହନ୍ତୁନି, ମୁଁ ଆଜି ଏଠି ପ୍ରକାଶ କରୁଛି, ଏମିତି ହୁଏ, ଏସବୁ ଜିନିଷ ଏମିତି ହୁଏ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଧୈର୍ଯ୍ୟର ସହିତ ତାଙ୍କ ସେବା କରି ଚାଲନ୍ତୁ, ସେ ଆପଣଙ୍କୁ ଦେଖି ଚାଲିବେ। ଆଉ ଗୋଟେ କଥା ହେଲା, ଠାକୁର ଯେତେବେଳେ ଆମ ଘରକୁ ଆସିଲେ, ତା ପର ପରଠାରୁ ମୋ ହଜବେଣ୍ଡଙ୍କ ହାର୍ଟ ପେସେଣ୍ଟ, ସେ ତ କହିବା ଭୁଲିଗଲେ। ଯେତେବେଳେ 2007ରେ ତାଙ୍କର ଷ୍ଟେଣ୍ଟ ଲାଗିଲା, ଷ୍ଟେଣ୍ଟ ଲାଗିଲା ପରେ ସେତେବେଳେ ମେଡିକାଲରେ ଥିଲେ, ସେତେବେଳେ ସେ ବାଉଳା ହେଲେ ଯେ ମୁଁ ଜଗନ୍ନାଥଙ୍କୁ ଦେଖିବି। ସେତେବେଳେ ମାଗାଜିନ୍ ପଢିଲେ, କବି ପ୍ରସାଦ ମିଶ୍ରଙ୍କର 22 ପାହାଚ ପଢିଲେ, କୃପାକଳ୍ପ ପଢିଲେ, ଏମିତି ସବୁ ବହୁତ କିଛି ବହି ପଢି ସେ ଅନୁପ୍ରାଣିତ ହେଲେ। ଅନୁପ୍ରାଣିତ ହେଲା ପରେ ସେ ବହୁତ ବ୍ୟସ୍ତ ହେଲେ କି ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ଆମେ ତ ଏତେ ବାଉଳା ହେଲେ, ଆମେ ତାଙ୍କୁ ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର ନାଇଁ ସେ ଏବେ ଯାଇପାରିବେନି। ଆମର ଜଣେ ଭାଇ ହିସାବ ହବ, ସେ କହିଲେ ନାଇଁ ତାହେଲେ ମୁଁ ତତେ ନେଇଯିବି, ଦେଖା କରିବି। ତାପରେ ଏଇ ଯୋଉ ବାଉଳାର ଯୋଉ ଇଏ ହେଲେ, ତାଙ୍କୁ ସେ ଦଇତାପତିଙ୍କ ମନକୁ ଆସିଲା ଯେ କେମିତି କଣ ମୁଁ ତାଙ୍କ ଦ୍ଵାରା ଜଗନ୍ନାଥ ବୋଧେ କୁହାଇଲେ ମୁଁ ତାଙ୍କ ଘରକୁ ଯିବି, କଣ କରିବି, ଏସବୁ ଜିନିଷ ହେଇଛି। ତାପରେ ହେଲା ଆମ ଜଗନ୍ନାଥ ଆସିଲା ପରେ ଆମେ ଛାଡ଼, ମୁଁ ଭକ୍ତ ନୁହେଁ, ମୁଁ କେବଳ ତାଙ୍କୁ ଭଲ ପାଏ, ମାନେ ମୁଁ ତାଙ୍କ ପୁଅ ଭଳି, ମୁଁ କେବେ ଭକ୍ତ ହେଇପାରିବି ନାହିଁ ମୁଁ ଜାଣିନି, ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ଆସିଲା ପରେ ଆମର ସବୁ ଦୁଃଖ ପଳେଇଛି, ସବୁ କଷ୍ଟ ପଳେଇଛି। ତାଙ୍କ ମୁହଁକୁ ଚାହିଁଦେଲେ ସବୁ କିଛି ଆମର ଦୃଢତା ଆସିଯାଇଛି, ସିଏ ଅଛନ୍ତି ମାନେ କିଛି ହବନି। ମୁଁ ତ କହିଲି ଯଦି ହାର୍ଟ ପେସେଣ୍ଟ ମୋ ମିଷ୍ଟରଙ୍କର ହେଇଛି, ତା ଭଲ ପାଇଁ ହେଇଛି, କାରଣ ଜଗନ୍ନାଥ ଆମ ଘରକୁ ଆସିଛନ୍ତି। ସିଏ ଆସିଲା ମାନେ ମୋ ମିଷ୍ଟରଙ୍କର ଆଉ କିଛି ହବନି ତା ଦ୍ଵାରା। ତେଣୁ ଆମେ ମୋ ପୁଅ ଝିଅ ବନ୍ଧୁବାନ୍ଧବ ସମସ୍ତେ ଦୃଢତା ହେଇଯାଇଛନ୍ତି, ବାବାଜୀଙ୍କ ଘରେ ଜଗନ୍ନାଥ ଅଛନ୍ତି। ସମସ୍ତେ ବି କହନ୍ତି, ଆରେ ମୋ ବାପାଙ୍କ ଦେହ ଖରାପ ହେଲା ତମେ ଟିକେ ଦୀପ ଜାଳିଦେଲ, ମୋ ମାଙ୍କର ଦେହ ଖରାପ ହେଲା ତମେ ଟିକେ ଦୀପ ଜାଳିଦେଲ, ଏଇ ଟାଇପର କଥା କହନ୍ତି। ଆଉ ଗୋଟେ କଥା ହେଲା, ଯୋଉ ଆମର ଜଗନ୍ନାଥ ଆସିଲା ପରେ ଆମେ ମନ୍ଦିରକୁ ପ୍ରତ୍ୟେକ ପର୍ବରେ ଯାଉ, ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ପୁରୀରେ ହିଁ ବାସ କରିଥାଉ। ମାନେ ଏତେ ଓତପ୍ରୋତ ଭାବରେ ଆମେ ଜଡିତ ହେଲୁ ତାଙ୍କ ସହିତ। ଆଉ ଆମେ ଛାର ନଗଣ୍ୟ କିଛି ନୁହେଁ, କିନ୍ତୁ ମୁଁ ପ୍ରଥମ ଥର ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ କୁଣ୍ଢେଇକି ଧରିଛି, ମାନେ ସେଇଟା ହେଲା ଆମକୁ ସେ ସୁଯୋଗ ମିଳିଛି। 14 ବର୍ଷ ଖଣ୍ଡେ ଆମକୁ ସେ ସୁଯୋଗ ମିଳିଛି, ତାକୁ କୁଣ୍ଢେଇକି ଧରିବା, ତାଙ୍କୁ ସେବା କରିବା, ତାଙ୍କୁ ମୋଡା ଘଷା କରିବା, ଆମେ କିଛି ନୁହେଁ। କିନ୍ତୁ ଏଇସବୁ ଜିନିଷ କଣ ପାଇଁ ମିଳିଛି ମୁଁ ଜାଣିନି। ମୁଁ ଜାଣିଛି ତାଙ୍କର ଯୋଉ କହନ୍ତି ଏତେ 108 ଗରା ଜଳରେ ଗାଧେଇଲା ପରେ ତାଙ୍କର ଯୋଉ ହାତ ମାରିଲେ ଅଣ୍ଟାରେ, ଡ୍ରେସରେ ହାତ ମାରିଲେ ଲାଗିବ ତାତି, ମୁଁ ସେଠି ବି ହାତ ପୁରେଇ ଦେଖିଛି। ମୁଁ ଜାଣିନି ଏସବୁ ସୁଯୋଗ ଆମକୁ ମିଳିଛି। ତାପରେ ଧୀରେ ଧୀରେ ଗଜପତିଙ୍କ ସହିତ ବି ଆମେ ଓତପ୍ରୋତ ଭାବେ ଜଡିତ, ଗଜପତିଙ୍କ ସହିତ ମିଶିକି ଆମେ ବହୁତ କାମ କରିଛୁ। ଜଗନ୍ନାଥଙ୍କର କେମିତି ପ୍ରଚାର ହବ, ପ୍ରସାର ହବ, ସେ ସମୟ ଆମେ ସବୁ କାମ କରିଛୁ। ଏଇ ସବୁ ଦ୍ଵାରା ଆମ ଘରର, ଆମ ପିଲାମାନଙ୍କର ଆମକୁ ଦେଖିକି ତାଙ୍କର ବି ସେଇଭଳି ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଭକ୍ତି ଏସବୁ ଆସିଯାଇଛି, ଦୃଢତା। କେବଳ ମୋ ଝିଅ କହେ ଯେ ଜଗା ତୁ ନା ଆମର କିଛି ଦରକାର ନାହିଁ, ଭଲ ଲୋକଙ୍କ ସହିତ ମତେ ମିଶେଇ ଦବୁ, ଖରାପ ଲୋକଙ୍କ ସହିତ ମତେ ଦୂରେଇ ଆଣିବୁ। ଆଉ ଯେବେ ବି ମୋ ଘରେ ବ୍ୟସ୍ତ ହୁଏ, ମତେ କହିବ ତମେ ଆମ ପାଇଁ ବ୍ୟସ୍ତ ହୁଅନି, ତମେ ଖାଲି ଜଗାକୁ କହିଦିଅ। ମୋ ପୁଅ ନା ବିକି, ପୁଅ ଝିଅ ନା ମାମା, ବିକି ମାମା ତୋର ଏତିକି, ଆଉ କିଛି ନାହିଁ, ଆଉ କିଛି କହିବନି, ଏତିକି ଖାଲି କହିଦିଅ, ସେ ସବୁ ଠିକ କରିଦିଅ। ଆକ୍ଚୁଆଲି ସେ ସେଇଟା ହିଁ ହଉଛି, କିଛି କହିବାକୁ ପଡୁନି। ଆମେ ଯେହେତୁ ତାଙ୍କୁ ଆଶ୍ରା କରି ଅଛୁ, ସେ ଅଟୋମେଟିକ ଆମର ସବୁ ଦୁଃଖ, ଆମର ସବୁ ଦୁଃଖ ସୁଖରେ ସେ ସାଥୀ ହେଇଛନ୍ତି। ଆଉ ଗୋଟେ କଥା ହେଲା, ସେ ଯଦି ଆମକୁ କିଛି ସୁଖ ଦେଇ ଆସିଛନ୍ତି, ଆମେ ତାଙ୍କୁ କୃପା ବୋଲି ଭାବୁ। ଆଉ ଯେତେବେଳେ ଦୁଃଖ ଦେଇ ଆସିଛନ୍ତି, ଦୁଃଖ ସିଏ ଦେଇନାହାନ୍ତି, ଯେତେବେଳେ ଦୁଃଖ ଆସେ ଆମ ଜୀବନରେ ତାଙ୍କ ଇଚ୍ଛା ବୋଲି ଭାବୁ। ଆ ପଛରେ କିଛି ନା କିଛି ତାଙ୍କର କାରଣ ଥିବ, ନିଶ୍ଚିତ କିଛି ଭଲ ଥିବ, ଆ ପରେ କିଛି ଆମ ସେଇଟା ହିଁ ହେଇଛି।
ଯୋଉ ଦୁଃଖଟା ଆସିଛି, ତାପରେ ପରେ ବହୁତ ସୁଖ ଆସିଛି, ଭଲ ଆସିଛି, ବହୁତ ବି ପରୀକ୍ଷା ଆସେ। ଆମେ ଜଗନ୍ନାଥ ବିଷ୍ଣୁ ଯଦି କିଏ ଭଲ ପାଏ, କୃଷ୍ଣକୁ ଭଲ ପାଇଲେ ଜୀବନରେ ବହୁତ କିଛି ପରୀକ୍ଷା ଆସେ। ଆଉ ସେ ପରୀକ୍ଷାକୁ ସେ ଭାବନ୍ତି ଆକ୍ଚୁଆଲି ଇଏ ଆମକୁ କେତେ ଧରି ପାରୁଛି, କେତେ ବାନ୍ଧିକି ରଖିପାରୁଛି, ମତେ କେତେ ଭଲ ପାଇ ପାରୁଛି। କାଳେ ମୁଁ ଏଇ ଦୁଃଖ ଦବା ଦ୍ଵାରା, ତାଙ୍କ ଜୀବନରେ ଆସିବା ଦ୍ଵାରା ସେ କାଳେ ମତେ ଡରିକି ଛାଡିଦେଲେ କି, ଛାଡିଦବ କି ନାଇଁ। ସେଥିରେ ବି ଆମେ ଦୃଢ ହେଇଯାଇଛୁ, ନାଇଁ ଯେତେ ଦୁଃଖ ଦିଅ ପଛେ ସବୁ ତମ ଇଚ୍ଛା, ଯେତେ ସୁଖ ଦିଅ ପଛେ ସବୁ ତମ କୃପା। ତେଣୁ ଆମେ ତାଙ୍କରି ଶରଣରେ ହିଁ ଅଛୁ। ଶୁଭୁନି ମ୍ୟାଡାମ, ଶୁଭୁନି।
ମ୍ୟାଡାମ, ଆପଣ ମ୍ୟୁଟ ହେଇଯାଇଛନ୍ତି।
ଯେମିତି ଆମେ ବାପା ମା କେତେବେଳେ ପିଲାମାନଙ୍କର କୌଣସି ଦୁଃଖ ଚାହିଁବା ନାହିଁ, ସେମିତି ପରମପିତା କେମିତି ଆମର ଦୁଃଖ ଚାହିଁବେ? ସେଇଥିପାଇଁ ମୋର ତ ବହୁତ ଭରସା ଅଛି। କିନ୍ତୁ ଯୋଉ ସମୟରେ ଏମିତି ଗୋଟେ ଟେଷ୍ଟ ଫେଜ୍ ଆସିଯାଏ, ମାନେ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, this is not the forum, ଆମର ଟାଇମ ବି ବହୁତ ଅଛି। ମତେ ଲାଗେ କି ପ୍ରଭୁ ସବୁବେଳେ ଗୋଟେ ଆଉ ଗୋଟେ ରାସ୍ତା ଅଛି ବୋଲି ଆମ ଅନୁସାରେ ଦେଖାନ୍ତି। କିନ୍ତୁ ଆମେ ଯୋଉ ସ୍ଥୂଳ ମନରେ ଆମେ ଭାବୁ କି ଏହା ହେଇଗଲା, ସେୟା ହେଇଗଲା, ସେମିତି ହେଇଗଲା, ଆମର ବହୁତ, ଆକ୍ଚୁଆଲି ସେଇଟା ନୁହେଁ। ସବୁବେଳେ ଏ ରାସ୍ତାଟା ତୋ ପାଇଁ ହୁଏତ ଫିଟ୍ ନୁହେଁ, ତୁ ଏ ରାସ୍ତାଟାରେ ଯା, ଆମକୁ ଆଉ ଗୋଟେ ରାସ୍ତା ଦେଖାନ୍ତି। ଆମେ ସେତିକି ବୁଝିବାର ଅଛି। ଯୋଉ କଥା କହିଲେ କି ତୁଳସୀ ଇଏ ସବୁ ଆଜ୍ଞା ଘଟେ। ମୋର ନିଜର ଗୋଟେ ଏକ୍ସପିରିଏନ୍ସ ମୁଁ ଏଠି ସେୟାର କରିବାକୁ ଚାହୁଁଛି। ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଆଉ ମୋ ଭଉଣୀ, ମୋ ହଜବେଣ୍ଡ ଏମାନେ ଯାଇଥିଲୁ ଆମେ। ମୋ ହଜବେଣ୍ଡ ଫ୍ରମ୍ ପୁରୀର ଲୋକ। ଆମେ ଆସିକିରି ଥକା ହେଇକି ଉତ୍ତର ଦ୍ୱାର ପାଖରେ ଗୋଟେ ଜାଗାରେ ବସି ପଡିଥିଲୁ ଥକା ହେଇ। ଗୋଟେ ଛୋଟିଆ ହନୁମାନ ମନ୍ଦିର ଅଛି। ସୋ ଦି ଭଉଣୀ ଯାକ ଆମେ କଥା ହଉଛୁ, ଆଜି ବଢିଆ ଦର୍ଶନ ହେଲା। ଜଣେ ଏତେ ଲମ୍ବା ଦାଢି, ଏକଦମ ବୁଢା ଲୋକଟିଏ ବସିଥିଲେ ସେଇ ପାହାଚ ଉପରେ ଆଉ କହିଲେ, ତୁ ତ ଦର୍ଶନ କଲୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ଦୃଷ୍ଟି ତୋ ଉପରେ ପଡିଲା କି? ମୁଁ ଟିକେ ରହିଗଲି। ମୁଁ ତ କେବେ ଜାଣିନଥିଲି ଜଗନ୍ନାଥ, ଆମେ ତ କହୁ ଆମେ ଦର୍ଶନ କଲୁ ବୋଲି, ଜଗନ୍ନାଥଙ୍କ ଦୃଷ୍ଟି ଆମ ପାଖରେ। ମୁଁ ସେଠୁ କହିଲି, ବାବା, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ସେଠୁ କହିଲେ, ନାଇଁ, ତୁ ତ ଦର୍ଶନ କଲୁ, ତାଙ୍କର ଦୃଷ୍ଟି ତୋ ଉପରେ ପଡିଲା କି? ମୁଁ କହିଲି, କେମିତି କହୁନାହାନ୍ତି ଆପଣ? ଯଦି ଏ ପ୍ରଶ୍ନଟା ପଚାରୁଛନ୍ତି କହୁନାହାନ୍ତି କାଇଁ? ମୋର ମାନେ ଗୁଜବମ୍ସ ହେଇଯାଉଛି। ସେଠୁ କହିଲେ, ଯା ଠିଆ ହ, ତା ଆଖିରେ ଆଖି ମିଳା, ଦେଖେ ସେ କଣ କହୁଛି। ଦୌଡ଼ିକି ଗଲୁ ଦି ଭଉଣୀ ଯାକ ଆଉ ଥରେ। ସେତେବେଳେ ମୋ ହଜବେଣ୍ଡ ପଳେଇଥିଲେ ଅଭଡା ଆଣିବା ପାଇଁ। ଆମେ ଦି ଭଉଣୀ ଯାକ ଗଲୁ, ରହିଲୁ ଆଣ୍ଡ ସତରେ ଖାଲି ହେଇଯାଇଥିଲା। ଆମେ ଗଲାବେଳେ ଯୋଉ ଦର୍ଶନ କରିବାକୁ ଯାଇଥିଲୁ, ସେତେବେଳେ ଯୋଉ ଭିଡଟା ଥିଲା, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ଦୃଷ୍ଟିକୁ ମାଗିଲୁ, ସେତେବେଳେ ଭିଡ ସେ ଖାଲି କରିଦେଇଥିଲେ। ହୁଏ ଆଜ୍ଞା, ଦୌଡ଼ି ଧାପଡ଼ିକି ତାଙ୍କୁ ସେ ବୁଢା ବାବାଙ୍କୁ କହିବେ thank you ବୋଲି ଦୌଡ଼ିକି ଆସିଲା ବେଳକୁ ସେ ଆଉ ସେଠି ନଥିଲେ। ଆଣ୍ଡ ମୁଁ ବହୁତ ଖୋଜି ପକେଇଲି, କୁଆଡେ ଗଲେ ବୁଢା ଲୋକ, ଯାଇଥିବେ କୁଆଡେ ଅଧଘଣ୍ଟେ ଭିତରେ। ସେମାନେ କହିଲେ, ନାଇଁ, ଏଠି ତ କେହି ସେମିତି ବସି ନଥିଲେ। ଆମ ଭଳିଆ ଲୋକଙ୍କର ବି ଏମିତି ବେଳେ ବେଳେ ଏକ୍ସପିରିଏନ୍ସ ଏମିତି, କିନ୍ତୁ ଏତେ ବଡ ଲର୍ଣ୍ଣିଂଟା ସେଦିନ ହେଲା, ଦର୍ଶନ ନାହିଁ, ତାଙ୍କ ଦୃଷ୍ଟି, ତାଙ୍କ କରୁଣା ଦୃଷ୍ଟିଟା ପଡିବାର ଅଛି। ବାବାଜୀ ସାର୍ଙ୍କ ପାଖକୁ ଯିବି। ସାର୍, କୁହନ୍ତୁ, ଆପଣଙ୍କର ମାନେ ପ୍ରଭୁଙ୍କର ତ କୃପା ଅଛି ଡେଫିନେଟଲି, ସେ ନିଜେ ଇଚ୍ଛା କରି ଆସିଛନ୍ତି, ଆପଣଙ୍କ ଅନୁଭୂତିରୁ କିଛି କୁହନ୍ତୁ।
ମହାପ୍ରଭୁଙ୍କର ଅନୁଭୂତି।
ଗୋଟେ ମିନିଟ ଖାଲି ମୁଁ ପଚାରିଦିଏ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ରଖିଛନ୍ତି ନା ଦଧିବାମନଙ୍କୁ ରଖିଛନ୍ତି?
ଗୋଟିଏ ମୂର୍ତ୍ତି ସେ ଦେଇଛନ୍ତି ଏବଂ ମନା କଲେ ଚତୁର୍ଦ୍ଧା ମୂର୍ତ୍ତି ଦିଆଯିବ ନାହିଁ।
ଦଧିବାମନଙ୍କୁ ରଖିଛନ୍ତି। ଆଜ୍ଞା।
ଆଉ ଲକ୍ଷ୍ମୀ ମୂର୍ତ୍ତିଟି ସାଇଡରେ ଅଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କର କଣ ମାନେ ଲାଇଫରେ ପରିବର୍ତ୍ତନ ଦେଖୁଛନ୍ତି? ଆପଣ ତ ପରିବର୍ତ୍ତିତ, ତଥାପି ମାନେ ଆମେ ଜାଣିବାକୁ ଚାହୁଁଛୁ।
ଆମେ ଟିକେ ଜଗନ୍ନାଥଙ୍କୁ ଯୋଉ ପୂଜା କରୁଛୁ, ଆମେ ବ୍ରାହ୍ମଣ ମାନେ ଯେ ପ୍ରକାର ପୂଜା କରନ୍ତି ଆମେ କରିପାରୁନୁ। ଆମେ ତାକୁ କୋଳେଇ କାଖେଇ ଧରି ମୋ ପାଖରେ ବସି କ୍ରିକେଟ ମ୍ୟାଚ୍ ଦେଖାଉ, ତାକୁ ଧରୁ, ଗେହ୍ଲା କରୁ। ତ ଏଇଥିରେ ଯୋଉ ଆନନ୍ଦ ଆମେ ପାଉ, ତାକୁ ଛାତିରେ ଧରି ପକେଇଲେ ଯୋଉ ଆନନ୍ଦ ମିଳେ, ସେଇ ଆନନ୍ଦ ଏକ ଅଦ୍ଭୁତ ଆନନ୍ଦ। ଆଉ ଅନୁଭବରେ ମୋର କହିପାରେ ଆପଣଙ୍କୁ ଯେ ମୁଁ 1982 ମସିହାରେ ଚାକିରି କଲି ଡିସେମ୍ବର ମାସରୁ। ମୁଁ ବହୁତ କଷ୍ଟ କରି ଟ୍ୟୁସନ କରି ପାଠ ପଢ଼ି ବହୁତ ଆସିଛି। ତେଣୁକରି ମୋର ବହୁତ ପତଳା ଶରୀର ଥିଲା ସେତେବେଳେ। ମୋର 1982 ମସିହାରେ ସ୍ପାଇନାଲ କର୍ଡ ମୋର ପ୍ରୋବ୍ଲେମ ହେଇଗଲା, 4-5 ଏବଂ 5-6 ଗ୍ୟାପ୍ ଆସିଗଲା। ମୁଁ ଡକ୍ଟର ତେଜେଶ୍ୱର ରାଓ, ଡକ୍ଟର ଅଗରୱାଲ, ଡକ୍ଟର ଶ୍ରୀନନ୍ଦନ ମହାନ୍ତି, ଡକ୍ଟର ଆର୍ ଏନ୍ ମହାନ୍ତି ଏବେ ବି ଅଛନ୍ତି, ଆଉ ସମସ୍ତଙ୍କୁ ଦେଖେଇଲି। ସେ କହିଲେ ତୁମର ଗ୍ୟାପ୍ ଅଛି, ଆଉ କିଛି ରିମେଡି ନାହିଁ। This is converted from sciatica to ଗୋଟେ ଗ୍ୟାପ୍ ଅଛି, ତୁମେ ସେଥିପାଇଁ ଚାଲିପାରୁନ। ମୁଁ ପେନିଡିଓର ଇଞ୍ଜେକ୍ସନ 12 ଲାକ୍ସ ଏବଂ 6 ଲାକ୍ସ ବହୁତ ନେଇଛି ଜୀବନରେ। 82 ମସିହାରୁ 2000 ମସିହା ପର୍ଯ୍ୟନ୍ତ ବହୁତ ପେନ୍ କ୍ୟୁର ଟ୍ୟାବଲେଟ୍ ଖାଇଛି। ଏବଂ ଡକ୍ଟର କହିଲେ ତୁମର ଏଇଟା ଅପରେସନ୍ ହେବ ସ୍ପାଇନାଲ କର୍ଡ, ଯେହେତୁ ତୁମେ ଚାଲିପାରୁନ ଆଉ ତୁମର ଗ୍ୟାପ୍ ଅଛି। କିନ୍ତୁ 2007 ମସିହାରେ ମହାପ୍ରଭୁ ଆସିଲା ପରେ ଏବଂ ଏତେ ଗୁଡ଼ିଏ ବହି ପଢ଼ିଲା ପରେ ମୋର ନିମାଇ ହରିଚନ୍ଦନଙ୍କ ବହି ଯଦି ଆପଣ ଲାଇଫ୍ ହିଷ୍ଟ୍ରି ତାଙ୍କର ପଢ଼ିବେ, ତାଙ୍କ ଲାଇଫ୍ ହିଷ୍ଟ୍ରି ଦୁଇଟି ଘଟଣା ଘଟିଥିଲା, ସେଥିରୁ ମୁଁ ବହୁତ ପାଇଛି ପ୍ରେରଣା। ମଦନ ମୋହନ ପୂଜା ପଣ୍ଡା, ଭୁବନ ମୋହନ ପୂଜା ପଣ୍ଡାଙ୍କର ଲାଇଫ୍ ହିଷ୍ଟ୍ରି, ତାଙ୍କ ଯେଉଁ ସବୁ ପ୍ରେରଣା ପାଇକିରି ମୁଁ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଏଇ ଯେଉଁ ମୋର ଦେହ ଯେଉଁ ପ୍ରୋବ୍ଲେମ ଥିଲା, ସେଇଟା ମୋର 2015 ମସିହାରେ, ଯେଉଁ 2007 ମସିହାରେ ଆସିଲା ପରେ କମିଗଲା ଏବଂ କିଛି କିଛି ଥିଲା। 2015 ମସିହାରେ ଗଜପତି ମହାରାଜ ସହିତ ମିଶିକିରି ଯେଉଁ ଆମର ଖଣ୍ଡଗିରିଠାରେ ଶ୍ରୀଜଗନ୍ନାଥ ମହୋତ୍ସବ ହେଇଥିଲା, ମୁଁ 2 ମାସ ଛୁଟି ନେଇଥିଲି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଥରେ MRI କରିଥିଲି ଏବେ ରିସେଣ୍ଟଲି। MRI doctor କହିଲେ, ବାବାଜୀ ବାବୁ, ଆପଣଙ୍କର ଅଣ୍ଟା ଆମ ଅଣ୍ଟାଠୁ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର 4-5 ଗ୍ୟାପ୍ ନାହିଁ, 5-6 ଗ୍ୟାପ୍ ମଧ୍ୟ ନାହିଁ। So this is miracle. 2007ରେ ମହାପ୍ରଭୁ ଆସିଲା ପରେ ଆମ ଘରକୁ, ମୁଁ ଯେତେବେଳେ ପିଲାଦିନେ ସ୍କୁଲରେ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ବୋଲୁଥିଲି, ସେଇଟାକୁ ମୋ ଜୀବନର ବ୍ରତ କରିଥିଲି ଯେ ଏଇ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାରେ ସବୁ କିଛି ଅଛି ଆଉ ମୁଁ ସବୁ କିଛି ପାଇଯାଇଛି। ତାପରେ ମଧୁସୂଦନ ରାଓଙ୍କର ଗୋଟେ ଥିଲା, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଯାହା ମୁଁ କରୁଛି, ଜଗତ କରତା ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇ ଦୁଇଟି ପ୍ରାର୍ଥନା ମୋ ଜୀବନର ବ୍ରତ। ଆଉ ଏତେ ଗୁଡ଼ିଏ ବହି ପଢ଼ି ସାରିଲା ପରେ ମୁଁ ଦାସିଆ ବାଉରୀ ବହିରୁ ଯେଉଁ ବାଲିଗାଁ ଦାସିଆର ଠାରୁ ଯେଉଁ ପ୍ରେରଣା, ମାଧବେନ୍ଦ୍ର ପୁରୀ ଏବଂ ଅନ୍ୟମାନେ ଯେତେ ଅଛନ୍ତି ଭକ୍ତ ଚରିତ, ତାଙ୍କଠାରୁ ବହୁତ ପ୍ରେରଣା ମିଳେ। ଥରେ ମୁଁ ଗୋଟେ ବହି ପଢ଼ିଲି ଭକ୍ତ ଚରିତମାଳାରେ, ଜଣେ ଭକ୍ତ ଯାଇକିରି ରାଜସ୍ଥାନର ଗୋବିନ୍ଦଜୀ ମନ୍ଦିରରେ ଭକ୍ତ ଚରିତ ଶୁଣଉଥିଲେ ଏବଂ 300-400 ଲୋକ ବସୁଥିଲେ। ତାପରେ କିଛି ଦିନ ସେ କହିଲେ, ମୁଁ ଯାଉଛି, ମୋ କାମ ଅଛି, ମୁଁ ଆସିଲେ ପୁଣି ଶୁଣେଇବି। ସେ ଚାଲିଗଲେ। 3 ମାସ ପରେ, 4 ମାସ ପରେ କି କିଛି ଦିନ ପରେ ଆସିଲେ, ପୁଣି ଲୋକମାନେ ଗ୍ୟାଦରିଂ ହେଲେ, ପଚାରିଲେ, ମୁଁ ଯୋଉ ଭକ୍ତ ଚରିତମାଳା ଶୁଣଉଥିଲି କୋଉଠୁ ଛାଡ଼ିଛି କୁହ, ମୁଁ ତାପରଠୁ କହିବି। କୌଣସି ଲୋକ କହିପାରିଲେ ନାହିଁ। ତ ମନ୍ଦିର ଭିତରୁ ଗୋବିନ୍ଦଜୀ ପ୍ରଭୁ ମେଘ ଗମ୍ଭୀର ସ୍ୱରରେ କହିଲେ, ସନ୍ଥ ମହାତ୍ମା, ଆପଣ ରବିଦାସଙ୍କ ଭକ୍ତ ଚରିତ କହିସାରିଛନ୍ତି, ତା ପରଠାରୁ କୁହନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ମୁଁ ଭାରି ମନେ ମନେ ଭାବିଲି ଯେ ମୁଁ ଟିକେ ରାଜସ୍ଥାନର ଗୋବିନ୍ଦଜୀ ମନ୍ଦିର ଦେଖନ୍ତିନି, ମୁଁ ଏହା ଭାବିକି ରହିଯାଇଥିଲି। ତାପରେ ଭୁଲିଗଲି। ଠିକ ବର୍ଷେ ପରେ ମୋର ଅଲ୍ ଇଣ୍ଡିଆ କନଫରେନ୍ସ ପଡ଼ିଲା ୟୁନିୟନର ରାଜସ୍ଥାନରେ। ମୁଁ ଭୁଲି ଯାଇଛି ସେ ବିଷୟରେ। ଏ କନଫରେନ୍ସରେ ରହିକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂର୍ବ ଦିନ ମୋର ଜଣେ ରିଲେଟିଭ ଆସିକି ପହଞ୍ଚିଲେ, ବାବାଜୀ ବାବୁ, ଏଠି ଜଣେ ଗୋବିନ୍ଦଜୀ ମନ୍ଦିର ଅଛି, ପ୍ରଖ୍ୟାତ ଦେବ ଠାକୁର, ଆପଣ ଦର୍ଶନ କରିବେନି? ମୁଁ କାନ୍ଦି ପକେଇଲି, ପ୍ରଭୁ ଆପଣ ଭାବଗ୍ରାହୀ, ମୁଁ ସେତେବେଳେ କହିଥିଲି, ମୁଁ ଭୁଲି ଯାଇଛି, କିନ୍ତୁ ଆପଣ ମନେ ରଖିଛନ୍ତି। ତ ଏଇ ପ୍ରକାର ଯେତେ ଭକ୍ତ ଚରିତ ମୁଁ ପଢିଛି, ତା ଦେହରେ ଲେଖା ହେଇଛି, ଆପଣ ଭକ୍ତ ଚରିତ ପଢିବେ ଆଉ ମହାପ୍ରଭୁଙ୍କ ଲୀଳା ପଢିବେ, ମହାପ୍ରଭୁଙ୍କ ଲୀଳା ଶୁଣିବେ, ତ ଅନ୍ୟମାନେ ନ ଶୁଣନ୍ତୁ ପଛେ ମହାପ୍ରଭୁ ଶୁଣନ୍ତି। ତେଣୁକରି ଏଇସବୁ ଜିନିଷ ଆମ ଜୀବନରେ ଆସିଛି ଏବଂ ଖୁବ ଆନନ୍ଦରେ ଆମେ ଅଛୁ, ସୁଖ ଶାନ୍ତିରେ ମହାପ୍ରଭୁଙ୍କୁ ନେଇକି ବହୁତ ଅନୁଭୂତି ଅଛି। ଆମେ ନବକଳେବରରେ ଆମେ 4 ଜଣ 3 ମାସ ମୁଁ ଛୁଟି ଦେଇଥିଲି। ବେଳେବେଳେ ମୋ CGM Mishra sir ଥିଲେ, ବାବାଜୀ ତୁମେ ଏତେ ଛୁଟି ନିଅନି, ତୁମେ ଦିନବେଳା କାମ କର, ସନ୍ଧ୍ୟାବେଳେ ପଳାଅ। ତ ଆମେ ଦୈତାପତିଙ୍କ ସାଙ୍ଗରେ ଆମେ 12 କିଲୋମିଟର ଚାଲୁ ପ୍ରତ୍ୟେକ ଦିନ, କୋଣାର୍କରୁ ଆମେ ଦେଉଳି ମଠ ଯାଇଥିଲୁ, ଦେଉଳି ମଠରେ ଅବସ୍ଥାନ କରିଥିଲୁ, ସବୁ ଦାରୁଙ୍କ ପାଖରେ ଥିଲୁ, ସେମାନଙ୍କର ସେବାରେ ଆମେ ଲାଗୁ। କାରଣ ମୁଁ ଶୁଣିଥିଲି ଯେ ଉଦ୍ଧବକୁ ପ୍ରଭୁ କହିଛନ୍ତି, ତୁମେ ଭକ୍ତର ସେବା କରିବ, ମୋର ସେବା କରିବା ଦରକାର ନାହିଁ। ତୁମେ ଯଦି ଭକ୍ତର ସେବା କଲ, ତାହେଲେ ମୁଁ ଅଟୋମେଟିକ ଖୁସି। ତୁମେ ଭକ୍ତଙ୍କୁ କେବେ ହେଲେ ଭକ୍ତର ସେବା କଲେ ମୁଁ ଖୁସି ହେବି। ତେଣୁକରି ଏଇସବୁ ଜିନିଷ ଭକ୍ତ ଚରିତମାଳାରୁ ପଢ଼ି ଅନୁପ୍ରାଣିତ ହେଇ ଜୀବନରେ ମୁଁ ଭାବେ ଯେ ଦାସିଆ ହେଲା ମୁଁ କାହିଁ ନ ହେବି, ବନ୍ଧୁ ମହାନ୍ତି ହେଲା ମୁଁ କାହିଁ ନ ହେବି, ଅଲାରନାଥଙ୍କ କତିରେ ତାଙ୍କ ହାତରୁ ଠାକୁର କ୍ଷୀରି ଖାଇଲେ, ମୋ ହାତରୁ କୋଉନ ଖାଇବେ। ଏଇ ପ୍ରକାର ଭାବନା ଭିତରେ ଥିବା ହେତୁ ମୋର ଚାଲିଛି। ମୁଁ 1% ପାଇନାହିଁ, ଆହୁରି ବହୁତ ଅଛି। ସେଇ ଦିଗରେ ମୋ ଗତି, ଆପଣମାନଙ୍କର ଆଶୀର୍ବାଦ। କାରଣ ଆମେ ଦୁଇ ଜଣ ବହୁତ ଛୋଟ, ଆମେ ଦୁଇ ଜଣ ଭାବୁଥିଲୁ ଆମେ ଦୁଇ ଜଣ ଅନାଡ଼ି, ଆମକୁ ସୁତାର ବାବୁ କ'ଣ କହିଲେ, ଆମେ କ'ଣ କହିବୁ କିଛି ଜାଣିନୁ, ଆମେ କିଛି ପ୍ରବଚନ ଦେଇପାରିବୁ ନାହିଁ, କିଛି ସଜେଇକି କହିପାରିବୁ ନାହିଁ। ତ ମିସେସ୍ କହିଲା ଯାହା ଅଛି ତାହା କହିବା, ମହାପ୍ରଭୁଙ୍କୁ ଯାହା କହିବେ ତାହା କହିବା। ତ ଆମର ଏଇ ପ୍ରକାର ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଯାହା କହିଲେ ସତରେ ଭାବର ଭାବଗ୍ରାହୀ ସିଏ। ଯେତେବେଳେ ହାତୀ ଡାକ ଦେଲା ପାଣିରେ ଯେ କୁମ୍ଭୀର ମତେ ମାନେ କାମୁଡି ଧରିଛି, ଭଗବାନ ଦୌଡ଼ିକିରି ଆସିକିରି କୁମ୍ଭୀରକୁ ମାରିଲେ, ମାନେ ସୁଦର୍ଶନ ଚକ୍ର ପେଶିକି। ପିଲାବେଳେ ବାପା ମତେ ଏ ଷ୍ଟୋରିଟା କହୁଥିଲେ। ତ ଗଜରାଜ ଭଗବାନଙ୍କୁ ପଚାରିଲେ, ମାନେ ମୁଁ ତ ଡାକିଥିଲି, କିନ୍ତୁ ତମେ ତାକୁ ଆଗ ମାରିଲ ଯେ, କାରଣ ଯିଏ ତମ ହାତରେ ମରିବ ସିଏ ତ ଡାଇରେକ୍ଟଲି ସେ ତାର ତ ମୋକ୍ଷ ପ୍ରାପ୍ତି ହବ। ଡାକିଲି ମୁଁ, କିନ୍ତୁ ଆପଣ ମାରିଲେ କୁମ୍ଭୀରକୁ, ଆଉ ସିଏ ତ ଆଗ ମୋକ୍ଷ ପ୍ରାପ୍ତି ହବ। ସେଇଠୁ ସେ କହିଥିଲେ ବାପା ଏ ଷ୍ଟୋରିଟା ସବୁବେଳେ କହନ୍ତି, ଭାବର ଭାବଗ୍ରାହୀ ସିଏ, ଭକ୍ତର ଡାକରେ ସେ भाग के दौड़ के आते हैं। ସୋ ସେ ଆପଣ ଯାହା କହିଲେ ମୋର ସେଇଟା ହିଁ ମୋର ମନେ ପଡିଗଲା। ବାପା ଏ ଷ୍ଟୋରିଟା ସବୁବେଳେ କହନ୍ତି, ଡାକେ ସିନା, ଭକ୍ତର ଡାକକୁ ସେ କେବେ ହେଲେ କୋଉଠି ବି ରହିପାରି ନାହାନ୍ତି। ହଁ, ଏ କଥା କହିଲା ବେଳେ ମଧୁସ୍ମିତା ମ୍ୟାଡାମଙ୍କ ମୁହଁଟା ଦେଖିକି ମୋର ପୁଣି ଇଚ୍ଛା ହଉଛି, ଯୋଉ ପ୍ରଭୁଙ୍କୁ ଆପଣ ଦଧିବାମନଙ୍କୁ କୋଳେଇ କାଖେଇକିରି ଏତେ ମାନେ ରଖିଲେଣି, ଗୋଟେ ବାତ୍ସଲ୍ୟ ପ୍ରେମର ଭଜନଟେ ହଉ।
ନିଶ୍ଚିତ। ମୁଁ ଆଉ ଟିକେ ଖାଲି ଗୋଟେ କଥା କହିବାକୁ ଚାହେଁ, ଅନୁଭୂତି ଟିକେ। ଆମେ ଯେବେ ଜଗନ୍ନାଥ ଆମ ପାଖକୁ ଆସିଲେ, ତାପରେ ପରେ ଆମେ ସବୁବେଳେ ବହୁତ ଦେଖିବାକୁ ଭଲ ପାଉ ବଡ ସିଂହାର ବେଶ। ପୁରୀ ସବୁବେଳେ ଯାଉ, ଯେତେ ରାତି ହଉ ପଛକ, 2ଟା 3ଟା 4ଟା ହଉ ପଛକ ଆମେ ସେ ମନ୍ଦିର ଭିତରେ ଥିବୁ। ମିଷ୍ଟରଙ୍କର ଡାଇବେଟିସ୍, ତେଣୁ ସେ ମେଡିସିନ ପାଖରେ ରଖିଛନ୍ତି, କିନ୍ତୁ ମେଡିସିନ ଖାଇବାକୁ ଭୁଲି ଯାଇଛନ୍ତି। ସେତେବେଳେ ରାତି 2ଟା ହେଇଗଲାଣି, ଆମେ ବଡ ସିଂହାର ବେଶ ଦେଖୁଛୁ। ମୁଁ କହିଲି ଆରେ ମେଡିସିନଟା ଖାଇନି, ପାଣି ତ ଏଠି କିଛି ମିଳିବନି, ମୁଁ କଣ କରିବି? ଥାଉ ତାହେଲେ ଘରେ ଗଲେ ମେଡିସିନ ଖାଇବେ। ଆଉ ଜଷ୍ଟ ଏତିକି କହିଛନ୍ତି, ରତ୍ନ ସିଂହାସନରୁ ଜଣେ ନନା ଆସିଲେ ସିଆଡୁ, ହାତରେ କୋଡୁଆରେ ପାଣି ଧରିଛନ୍ତି, ସିଧା ଆସିଲେ ବଢେଇ ଦେଲେ ପାଣି ନିଅନ୍ତୁ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ।
ନାଇଁ, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମାନେ ଯୋଉଟା କହନ୍ତି ନା, ଯଦି ବିଶ୍ୱାସ ଥାଏ ନା, ମାନେ କୋଉଠି କଣ କେମିତି ଘଟେ ଆଉ କେମିତି ହେଇ ବି ଚାଲେ। I have also experience କି ଚାହେ ବହୁତ ଜାଗାରେ ବହୁତ ସମୟରେ କିଏ କୋଉ ରୂପରେ ଆସନ୍ତି, ସତରେ ଯୋଉ କହନ୍ତି ନା, कौन कहते हैं खुदा नजर नहीं आते हैं, कौन कहते हैं खुदा नजर नहीं आते हैं, हमें तो इधर सभी के अंदर खुदा ही नजर आते हैं। Everybody has in that divinity. Only thing ଆମେ ପରତ ପରତ କରି ଲଗେଇ ଦେଇଛୁ, ସେଥିପାଇଁ ଆମ ଆଖିରେ ଦିଶୁ ନାହିଁ। ଚାଲନ୍ତୁ, ସମୟ ନଷ୍ଟ କରିବାନି, ଆପଣଙ୍କ ଠାରୁ ଶୁଣିବା।
ଆଜ୍ଞା। ତୋର ମୟୂର ଚୂଳିଆ ଜଟ, ତୋର ରୁମକୁ ଝୁମୁକୁ ନାକ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, କରିବି ମୁଁ ତୋର ଅଳିଆ ଛତରେ, କରିବି ମୁଁ ତୋର ଅଳିଆ ଛତ।
ତୋର ମୟୂର ଚୂଳିଆ ଦାନ୍ତ, ତୋର ରୁମକୁ ଝୁମୁକୁ ନାଟ। କଥା ନ ମାନିଲେ ଅଛଟିଆ ହେଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି। ଭୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ପଛେ କାନ୍ଦିବି। କଥା ନ ମାନିଲେ ଅଛଟିଆ ହେଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି। ଭୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତୋତେ ବାନ୍ଧିବି। ମୋର ଗୁହାଳେ ଗୁହାଳେ ଗାଈ, ତୋର ଲବଣୀ ଅଭାବ ନାହିଁ। ମୋର ଗୁହାଳେ ଗୁହାଳେ ଗାଈ, ତୋର ଲବଣୀ ଅଭାବ ନାହିଁ। ମୋର ବାଡ଼ିରେ କଦମ୍ବ ଥାଇ, ଦୋଳି ବାନ୍ଧିବି ରେ ତୋ ପାଇଁ। ଥରେ ଆମ କୋଳକୁ ଆଏ କାହ୍ନୁ, ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ। ତୋର ମୟୂର ଚୂଳିଆ ଦାନ୍ତ, ତୋର ରୁମକୁ ଝୁମୁକୁ ନାଟ। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବିନି ମିଛି ମିଛିକା। ସହଜେ କାହ୍ନୁରେ ମାତ ଅନ୍ଧୁଣୀ, ଅନ୍ଧ ପୁଟୁଳି ସ୍ନେହ ମମତା। ମାଟି ଖାଉଥିଲେ ପାଟି ଦେଖିବିନି, ଅନ୍ଧୁଣୀ ହେବିନି ମିଛି ମିଛିକା। ସହଜେ କାହ୍ନୁରେ ମାତ ଅନ୍ଧୁଣୀ, ଅନ୍ଧ ପୁଟୁଳି ସ୍ନେହ ମମତା। ମୋର ବଗିଚା ଭରିଛି ଫୁଲେ, ନୀତି ଗଜରା ଦେବି ତୋ ଗଳେ। ମୋର ବଗିଚା ଭରିଛି ଫୁଲେ, ନୀତି ଗଜରା ଦେବି ତୋ ଗଳେ। କାହା ନଜର ଲାଗିବ କାଳେ, ଗଢି ରଖିଛି ତାବିଜ ମାଳେ। ଥରେ ଆମ କୋଳକୁ ଆରେ କାହ୍ନୁ, ଚାହିଁ ବସିଛି ମୁଁ ତୋରି ବାଟରେ, ଚାହିଁ ବସିଛି ମୁଁ ତୋରି ବାଟ। ତୋର ମୟୂର ଚୂଳିଆ ଦାନ୍ତ, ତୋର ରୁମକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଛଟରେ, ସହିବି ମୁଁ ତୋର ଅଳିଆ ଛଟ, ସହିବି ମୁଁ ତୋର ଅଳିଆ ଛଟରେ, ସହିବି ମୁଁ ତୋର ଅଳିଆ ଛଟ। ଜୟ ଜଗନ୍ନାଥ। ମ୍ୟୁଟରେ ଅଛନ୍ତି।
ମନ ହଉନି ସତରେ ଆପଣଙ୍କୁ ଛାଡ଼ିବା ପାଇଁ। ସତ କହୁଛି, ପ୍ରଥମ ଥର ଯୋଉ ଦେଖିଲି ମୁଁ ଆପଣଙ୍କୁ ଦେଖିନି, କିନ୍ତୁ ବହୁତ ନିଜର ଭଳିଆ ଲାଗିଥିଲା। ଆଉ ଯୋଉ କହୁଛନ୍ତି ନା, ଯାହା ଇଚ୍ଛା ହୋଇଥାଏ ତାହା ପ୍ରାପ୍ତ ହୁଏ କାଳେ, ସେଦିନ ଭଲ ଲାଗିଥିଲା ବୋଲି ଯେତେବେଳେ ସୁତାର ସାର୍ ମତେ କହିଲେ, ଯଦିଓ ଆମର ଫ୍ୟାମିଲିରେ ଗୋଟେ ଶୋକ ଚାଲୁଛି ବର୍ତ୍ତମାନ, ଷ୍ଟିଲ୍ ଦେନ୍ ମୁଁ ରାଜି ହେଇଗଲି। କାରଣ ଆଜି ଯଦି ଏ ଟାଇମଟା ମୁଁ ମିସ୍ କରିଯିବି, ବୋଧେ ମଧୁସ୍ମିତା ମ୍ୟାଡାମ ଆଉ ବାବାଜୀ ସାର୍ଙ୍କୁ ଆଉ ପାଇବିନି। ସେଥିପାଇଁ ମୁଁ କହିଲି ନାଇଁ, ସବୁ ଜାଗାରେ ଯୋଉ ସ୍ୱାମୀଜୀ କହନ୍ତି ସକାଳେ ଗୀତାରେ କି you have to play role, so right now when I am playing a role, I have to be ଭୁଲି ଯିବାର ଅଛି ଫ୍ୟାମିଲିରେ କ'ଣ ହେଇଛି। ସେଇ ସ୍ୱାମୀଜୀଙ୍କ କଥା ପୁଣି କୋଟ୍ କରିବି। ଆମର ଯୋଉ ସକାଳେ ଗୀତା କ୍ଲାସରେ କହନ୍ତି କି जो मिलना है उसके लिए आपको अधिकारी बनना पड़ेगा, है ना? ଅଧିକାରୀ ନହେଲେ ସେ ଜିନିଷ ପ୍ରାପ୍ତ ହୁଏ ନାହିଁ। ବାବାଜୀ ସାର୍, ଆପଣ ତ ଏଥିରେ ଡାଉଟ ହିଁ ନାହିଁ। ମୋ ସହିତ ଯେତିକ 70-75 ଲୋକ ଯୋଡ଼ି ହେଇଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଏକମତ ହେବେ କି ଭଗବାନଙ୍କୁ ପାଇବା ପାଇଁ ଆପଣ ଅଧିକାରୀ। ଆମେ ଜାଣିନୁ ଆମର କେତେ ଜନ୍ମ ଚାଲିଯିବ ତାଙ୍କୁ ପାଇବା ପାଇଁ, କିନ୍ତୁ ଆପଣ ଡେଫିନେଟଲି ଆପଣ ଅଧିକାରୀ, ସେଥିପାଇଁ ଏଇଟା ପ୍ରାପ୍ତ ହେଇଛି।
ମୁଁ ଆଉ ଟିକେ ଶୁଣିବାକୁ ଆପଣଙ୍କ ଠାରୁ ଚାହିଁବି କି ଆପଣ ଏତେ ବହି ପଢାପଢି କରିଛନ୍ତି, ଏତେ କଥା କରିଛନ୍ତି, କିଛି ତା ବିଷୟରେ ଆପଣଙ୍କର ଅନୁଭୂତି, ଅନୁଭବ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ଅନୁଭୂତି କହିଲି, ଆଉ ଅନୁଭୂତି ଆହୁରି ଅଛି। ତେବେ ଏବେ ହର ଭାଇ ଅଛନ୍ତି। ମୁଁ ଏବେ ଭୁବନେଶ୍ୱରରେ ଜଣେ ଅଯାଚିତ ପ୍ରକାର ଜଣେ ସାଧୁ ବୋଲି କହିହେବନି, ଜଣେ ବୈରାଗ୍ୟ ଅଛନ୍ତି। ଏଇ MLA କ୍ୱାର୍ଟରରେ ସେ ଅଛନ୍ତି, 4/1। ତାଙ୍କୁ 67 ଏଜ୍ ହେଲାଣି। ସେ ଆଜିକି ତାଙ୍କୁ ଯେତେବେଳେ 20 ବର୍ଷ ହେଇଥିଲା, ସେ ଘର ଛାଡ଼ିକି ଆସିଛନ୍ତି। ଗୋଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ସିଏ ରୁହନ୍ତି। ସାରା ଭୁବନେଶ୍ୱରରେ ସେ ପ୍ରବଚନ ଶୁଣନ୍ତି ଗୋଟିଏ ସାଇକେଲରେ। କିଛି କାହାଠୁ ନିଅନ୍ତି ନାହିଁ, ତାଙ୍କୁ ଯାଚିଲେ ନେବେ ନାହିଁ, ଖାଇବାକୁ ଦେଲେ ବି ଖାଇବେ ନାହିଁ। ସେ କହିବେ, ମୋତେ ତୁ କାନ ବାଟେ କେତେ ଖୁଆଉଛୁ ଖୁଆ, ମୋର ଆଉ କିଛି ଦରକାର ନାହିଁ। ତ ତାଙ୍କ ସହିତ ମୋର ସଂସ୍ପର୍ଶ 7-8 ବର୍ଷ ହେଲାଣି। ଆପଣ ହର ଭାଇଙ୍କୁ କହୁ ରିକ୍ୱେଷ୍ଟ, ସେ ତାଙ୍କୁ ଏଟାକୁ ଆବିଷ୍କାର କରିବେ, ତାଙ୍କ ବିଷୟରେ ଜାଣିବେ। ସେ ରାମମଙ୍ଗଳ ଦାସ ମହାରାଜ ଯେତେବେଳେ ଅଯୋଧ୍ୟାରୁ ଆସିଥିଲେ, ବାଟରେ ଟ୍ରେନରେ ଆସୁଥିଲେ, ସେ ଖୁବ୍ ଦୂରରେ ଗୋଟେ ଅଖା ପିନ୍ଧା ଲୋକ ଦେଖିଲେ ପୁଣି ତାଙ୍କୁ ଧରିକି ପଳେଇ ଆସିଲେ। ଏଇ ଯେବେ ଆମର ପ୍ରବଚନ ଚାଲିଥିଲା ଭୁବନେଶ୍ୱରରେ ସେକ୍ରେଟାରିଏଟ ପଛପଟେ, ସେଇ ସାଧୁ ମହାତ୍ମା ବସିଥିଲେ ଅଖା ପିନ୍ଧିକିରି। ତାଙ୍କୁ ଗଲାବେଳକୁ ସେ କହିଲେ, ସେ କିଛି କଥା କୁହନ୍ତିନି, ତାଙ୍କୁ ଗୋଟେ ଅଖା ଦିଆହେଇଥିଲା। ତାପରେ ସେ କୁଆଡ଼େ ଚାଲିଗଲେ, ଆଉ ରାମମଙ୍ଗଳ ଦାସ ମହାରାଜ ତାଙ୍କୁ ପାଇଲେ ନାହିଁ, ସେ କୁଆଡ଼େ ଚାଲିଗଲେ। ତେଣୁକରି ସେ ଗୋଟେ ଅଲୌକିକ ଘଟଣା ମୋ ଜୀବନରେ ମୁଁ ଦେଖିଥିଲି। ଆଉ ଯାହା କହିଲି ଯେ ଆପଣ ଭଗବାନଙ୍କୁ ପାଇବାକୁ ହେଲେ ଏତେ ସହଜ ନୁହଁ। ଯେତେ ଗୁଡ଼ିଏ ପ୍ରବଚନ ଆମେ ଶୁଣୁଛୁ, ଭଗବାନ ପଣ୍ଡା ସାର୍ କରୁଛନ୍ତି, ସଂଯୋଗରେ ବି ହେଉଛି। କିନ୍ତୁ ଜଣେ ସାଧୁ ମହାତ୍ମାଙ୍କ ସହିତ ମୋର ଯୋଉ ଦେଖା ସାକ୍ଷାତ ହେଇଥିଲା, ମୁଁ ତାଙ୍କୁ ପଚାରିଥିଲି। ସେ କହିଲେ ଯେ ତୁମେ ନିଜକୁ ପଢିବାକୁ ପଡିବ, ନିଜକୁ ଲୀଳା କୀର୍ତ୍ତନ କରିବାକୁ ପଡିବ, ତୁମକୁ ନିଜକୁ ଏସବୁ କରିବାକୁ ପଡିବ। ତୁମେ ଟିଭି ମାଧ୍ୟମରେ, ପ୍ରବଚନ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ଯେତେ ଶୁଣିବ, ସେସବୁ କିଛି କାମକୁ ଆସିବନି। ବାବାଜୀ, ତୁ ପଢ, ତୋତେ ଭାଗବତ ପଢିବାକୁ ପଡିବ। ସେଥିପାଇଁ ସେ ମୋତେ ପ୍ରଭୁଦତ୍ତ ବ୍ରହ୍ମଚାରୀଙ୍କର ଗୋଟେ ଭାଗବତ କହିଥିଲେ ନା, ମୁଁ ତାକୁ କିଣିକି ଆଣିକି ଏବେ ପଢୁଛି ଅଳ୍ପ ଦିନ ହେଲା। ପ୍ରଭୁଦତ୍ତ ବ୍ରହ୍ମଚାରୀ ଯିଏ ଆଲାହାବାଦରେ ଥିଲେ, ଗୋଟେ ଜାଗାରେ ଆଶ୍ରମ କରି ରହୁଥିଲେ, 105 ବର୍ଷରେ ସେ ଦେହତ୍ୟାଗ କରିଥିଲେ। ତାଙ୍କୁ ସେ କିଛି କାହାକୁ ମାଗନ୍ତି ନାହିଁ, କିଛି ଖାଆନ୍ତି ନାହିଁ। ତାଙ୍କୁ ଯିଏ ଯାହା ଜାତିକି ଦେଲା, ଯାଚିକି ଦେଲା, ଖାଇବେ ନା। ଏଇ ପ୍ରକାର ଏମିତି ଉପାସ ରହିବେ, ପାଣି ପିଇକି ରହିଯିବେ। ସେ ଲେଖିଛନ୍ତି ତାଙ୍କ ଜୀବନରେ, ତାଙ୍କୁ ଥରେ ନାରଦ ଦର୍ଶନ ଦେଇଥିଲେ ଏବଂ ଭାଗବତ ଲେଖିବାକୁ କହିଥିଲେ। ସେ କହିଲେ, ଆଜ୍ଞା, ମୁଁ ଭାଗବତ ଜାଣିନାହିଁ, ମୁଁ ଭାଗବତ ପଢି ନାହିଁ। ସେ କହିଲେ, ଠିକ ଅଛି, ତୁମେ ଭାଗବତ ଲେଖିବାକୁ ନିର୍ଦ୍ଦେଶ ଅଛି। ତାପରେ ସୁତମୁନି ତାଙ୍କୁ ଦର୍ଶନ କରି କହିଥିଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଅନ୍ତରରେ ଭାବ ଉଦ୍ରେକ ହେବ, ତୁମେ ଭାଗବତ ଲେଖିବ। ତ ପ୍ରଭୁଦତ୍ତ ବ୍ରହ୍ମଚାରୀ ତାଙ୍କ ଜୀବନରେ ସେଇ ଭାଗବତ ଲେଖିଥିଲେ, ଯାହାକୁ ନୃସିଂହ ମିଶ୍ର ଆମର ସାର୍ ଅନୁବାଦ କରିଛନ୍ତି ଓଡ଼ିଆରେ 60 ଖଣ୍ଡରେ। ସେଇ ଭାଗବତ ପଢୁଛି, ସେଥିରେ ଖୁବ୍ ଆନନ୍ଦ ଭର୍ତ୍ତି ହେଇଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇ ସାଧୁ ସନ୍ଥ ବା ଏଇ ସତ୍ସଙ୍ଗ, ଏଇଥିରେ କିଛି କିଛି ଜୀବନରେ ପରିବର୍ତ୍ତନ ଆସିବ। ଏବଂ ଯେତେବେଳେ ଆମେ ଏଇସବୁ ଭକ୍ତ ଚରିତ ପଢ଼ିବା ଏବଂ ଭକ୍ତ ଚରିତକୁ ନିଜ ଭିତରକୁ ଟାଣିବା, ନିଜ ଭିତରେ ତାକୁ ରଖିବା, କାରଣ ଆମର ଏଇ ଉପର ଶରୀର ଭିତରେ ଗୋଟେ ଲିଙ୍ଗ ଶରୀର ଅଛି। ସେଇ ଲିଙ୍ଗ ଶରୀର ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ସବୁ ସମାନ ଦେଖାଯିବ, ସର୍ବଘଟେ ମହାପ୍ରଭୁ ଦେଖାଯିବେ। ସେଇ ପର୍ଯ୍ୟନ୍ତ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ମହାପ୍ରଭୁଙ୍କର ଲୀଳା କୀର୍ତ୍ତନ, ଲୀଳା ପଢ଼ିବା, ଲୀଳା ଚିନ୍ତନ କରିବା ଏବଂ କିଛି ଭକ୍ତ ଲୋକ, ସାଧୁ ଲୋକଙ୍କ ସାଙ୍ଗରେ ତର୍ଜମା କରିବା, ଆଲୋଚନା କରିବା। ଯେପରି କିଛି ଗୋପୀ କେହି ନଥିଲେ, 8-10 ଜଣ ଗୋପୀ ବସି ସବୁ ଦେଖୁଥିଲେ, ତାଙ୍କୁ ତରୁଲତା ସବୁ ଶାଗୁଆ ଜିନିଷ ଗୁଡାକ ଶ୍ରୀକୃଷ୍ଣ ଦେଖାଯାଉଥିଲା। ସେହିପରି ଭାବରେ ମୋର ଭାବୁଛି ଏଥିରୁ ସାଧୁ ସଙ୍ଗ ବା ସତ୍ସଙ୍ଗରୁ ଏଇତିକି ଏତିକି ଶିକ୍ଷା ମିଳୁଛି। ଆପଣମାନଙ୍କ ସାଙ୍ଗେ ମିଶିବା ଦ୍ୱାରା ଭଗବାନ ସାର୍ ଏବଂ ସୁତାର ବାବୁ, ଆପଣ ମ୍ୟାଡ଼ାମ ଏବଂ ଯେତେ ଗୁଡ଼ିଏ ଆମର ସଂଯୋଗର ସମସ୍ତେ ଅଛନ୍ତି ଏବଂ ଯେଉଁ ଯେଉଁଥିରେ ଲିଙ୍କରେ ଆମେ ଜଏନ୍ କରୁଛୁ, ଏଇ ସାଧୁ ସଙ୍ଗରୁ କିଛି କିଛି ଜିନିଷ ଉତାରି ଆଣିକି ନିଜ ଜୀବନରେ ପ୍ରତିଫଳିତ କରିବା, ଏହା ହିଁ ମୋର ଉଦ୍ଦେଶ୍ୟ ଆଉ ଧର୍ମ ବୋଲି ମୁଁ ଭାବେ। ଏହା କହି ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହନ୍ତି କି ଲୋଭ କରିବା ଉଚିତ ନୁହେଁ, କିନ୍ତୁ ମୋର ମଧୁସ୍ମିତା ମ୍ୟାଡମଙ୍କର ଯେତେବେଳେ ପିକ୍ଚରଟା ମୋ ସାମ୍ନାରେ ଆସୁଛି, ମୋର କାହିଁକି ଲୋଭ ବଢି ବଢି ଚାଲିଛି। ଯୋଉ କହନ୍ତି ନା, ଯେକୌଣସି ଅଧିବେଶନର ଗୋଟେ କ୍ଲୋଜିଂ ସେସନ ଥାଏ, ଗୋଟେ କ୍ଲୋଜିଂ ସେସନ ହଉ ଆପଣଙ୍କର ଆଉ ଗୋଟେ ଭଜନ।
ଆଜ୍ଞା। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲେ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲେ ତ। ଗାଈ ଦୁହୁଁ ଦୁହୁଁ ବିଷ ପିଟି ଗଲା, ଗାଈ ଦୁହୁଁ ଦୁହୁଁ ବିଷ ପିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇ ବାଳିକି ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇ ବାଳିକି ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହେମନ୍ତ ସାମନ୍ତ ତ୍ରିଭୁବନେ ନାଶନେ ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ୍ତ ଧ୍ୟାୟିତ ନାହିଁ ନାହିଁ ତ।
ଚକ୍ରରେ ଛେଦନ୍ତି ଆର ନାହିଁ ତ ଜଗବନ୍ଧୁ ପରି ଯଦି ସାମନ୍ତ ନାହିଁ ନାହିଁ ତ ନାହିଁ ନାହିଁ ତ ନାହିଁ ନାହିଁ ତ। ଜୟ ଜଗନ୍ନାଥ।
ଓହୋ, and I am sure all this ଦର୍ଶକ ଯୋଉମାନେ ବସିଛନ୍ତି, ସମସ୍ତଙ୍କ ଆଖିରେ ଡେଫିନେଟଲି ଦି ବୁନ୍ଦା ଲୁହ ତ ଆସିଥିବ। ମଧୁସ୍ମିତା ମ୍ୟାଡାମ, ମୋ ପାଖରେ ଭାଷା ନାହିଁ। ଆପଣ ଦୁଇ ଜଣଙ୍କୁ, ଦୁଇ ଜଣ ଯାକ, ମାନେ I was in trance definitely, କିନ୍ତୁ କୁହାଯାଏ ନା ଯେମିତି ବାସନାର ଗୋଟେ ଛିଟା ମୋ ମାନେ ଯେମିତି ଆଉ ଜଣଙ୍କ ଉପରେ ପଡ଼ିଯାଏ, ଆଜି ଏ ଯୋଉ ସତ୍ସଙ୍ଗର ଯୋଉ ଆତ୍ମିକ ଭାବ ବା ଯୋଉ ସୋଲଫୁଲ ଡିସ୍କସନ ସବୁ ଥିଲା, ମୁଁ ବି ଭାବୁଛି କି ମୁଁ ବି କିଛି ନିଶ୍ଚିତ ଭାବରେ କୋଉଠି କଣ ପୁଣ୍ୟ କରିଥିଲି। ଆଜି ମତେ ସୁତାର ସାର୍ ରିକ୍ୱେଷ୍ଟ କରିଥିଲେ କି ମଡରେଟ ହବା ପାଇଁ। ମୁଁ ବି ବୋଧେ ଅଧିକାରୀ ବନିଥିଲି କି ଆଜି ଏ ସତ୍ସଙ୍ଗରେ ମାନେ ପାର୍ଟ ନେଇଛି ଆଉ ପାର୍ଟିସିପେଟ କରିଛି। Thank you, Sanjog Parivar. Thank you so much giving me this opportunity, especially to Rajkumar Sutar sir, ମାନେ believing in me କି ହଁ ହେଇପାରିବ। And thank you God, Shri Jagannath, କି ସତ୍ସଙ୍ଗରେ ମତେ ପୁଣି ପାର୍ଟିସିପେଟ କରିବାକୁ ମୌକା ଦେଇଛନ୍ତି। ବର୍ତ୍ତମାନ ମୁଁ ଶ୍ରୀ ପ୍ରତାପ କୁମାର ଆଚାର୍ଯ୍ୟଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଯୋଉ ଆମର ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଏଇଟା ହଉଛି ସବୁଠାରୁ କଷ୍ଟକର କାର୍ଯ୍ୟ। ପ୍ରାୟ ଘଣ୍ଟେରୁ ଅଧିକ ସମୟ ଶ୍ରୀଚରଣରେ ଯାଇ ବସି, ମାନେ ଏଇ ଦୁନିଆରୁ ଅନ୍ୟ ଏକ ଦୁନିଆକୁ ଚାଲି ଯାଇଥିବା ପରେ ଆଉ ଥରେ ସେଇ ଟ୍ରାନ୍ସରୁ ଫେରି ଆସି ଯେତେବେଳେ ଅନୁମାନ କରାଯାଉଛି ଯେ ସବୁ ସରିଗଲା, ପୁଣି ଧନ୍ୟବାଦ ଦେବାକୁ ପଡ଼ିବ, ମନ ଭିତରୁ ଇଚ୍ଛା ନାହିଁ ଯେ ଧନ୍ୟବାଦ ଗୁଡା କୁହେ, ଯଦିଓ ଭିତରୁ ଧନ୍ୟବାଦ ଜଗା କାଳିଆଙ୍କ ପ୍ରତି, ବାବାଜୀ ବାବୁଙ୍କ ପ୍ରତି, ଆଉ ଭଉଣୀ ମଧୁସ୍ମିତାଙ୍କ ପ୍ରତି, ଭଉଣୀ ସଂଯୁକ୍ତାଙ୍କ ପ୍ରତି ଏବଂ ସୁତାର ବାବୁ, ଆପଣ ସମସ୍ତଙ୍କ ପ୍ରତି ଗୋଟେ ଏକ ଅନ୍ତରର ଧନ୍ୟବାଦ ଆସୁଛି। କିନ୍ତୁ ମନ ଭିତରୁ ଇଚ୍ଛା ହଉନି, ଏଇଟା ଯେମିତି ଆହୁରି ଚାଲିଥାନ୍ତା ସେମିତି ଇଚ୍ଛା ହଉଛି। ମୁଁ ପ୍ରଥମେ ଜଷ୍ଟ, ସୁତାର ବାବୁ, ସମୟ କେତେ ଅଛି? ଆଉ ନାହିଁ ତ ବୋଧେ?
କହନ୍ତୁ, କହନ୍ତୁ, କହନ୍ତୁ ସାର୍, ତ ଶେଷ କାର୍ଯ୍ୟକ୍ରମ, କହନ୍ତୁ ଆପଣ।
ଆଚ୍ଛା, ସଂଯୁକ୍ତା ମ୍ୟାଡାମ, ମୁଁ ପ୍ରଥମେ ଆପଣଙ୍କୁ କହିବି, ଆପଣ ସମସ୍ତେ ଭାଇ ଓ ଭଉଣୀ ମାନେ, ମୁଁ ସେଇ ଅନୁସାରେ କହିବି। ଆପଣ ଯେତେବେଳେ ଆରମ୍ଭ କଲେ, ସମସ୍ତଙ୍କୁ ସପ୍ରେମ ସ୍ୱାଗତ କରି ହାତ ଯୋଡ଼ିଦେଲେ, ଏଇଟା ହଉଛି ଅସଲ ଉତ୍କଳୀୟ ଦର୍ଶନ। ୟାଠାରୁ ଭଳି ବହୁତ ବଢିଆ ଭାବରେ ଆଉ ସମସ୍ତଙ୍କୁ ଆପଣ ଆମନ୍ତ୍ରଣ କରିପାରିନଥାନ୍ତେ ବା ସ୍ୱାଗତ କରିପାରିନଥାନ୍ତେ। ଏବଂ ୱେବିନାର, ଆଜିକାର ୱେବିନାର ପାଇଁ ଏଇଟା ଏକ ସୁନ୍ଦର ବାତାବରଣ ପ୍ରସ୍ତୁତ କରିଦେଇଥିଲା, ଯେମିତି ସମସ୍ତେ ସେଇ ଭିତରେ ସେଇ ଦୁଇଟି ଶବ୍ଦ ଆପଣ କହିଲେ, ସମସ୍ତଙ୍କୁ ସପ୍ରେମ ସ୍ୱାଗତ ଏବଂ ନମସ୍କାର କରିକିରି ହାତ ଯୋଡ଼ିଦେଲେ, ତା ଭିତରେ ଆମେ ସମସ୍ତେ ଯେତିକି ସେତେବେଳକୁ ପ୍ରାୟ 40-50 ଲୋକ ହେଇଆସିଥିଲେ, ସମସ୍ତେ ସେଇ ଯୋଉ ଆଜିକାଲି କୁହନ୍ତି ବାୟୋ ବବଲ ଯେମିତି ଅଛି କ୍ରିକେଟ ଖେଳାଳି ମାନଙ୍କ ପାଇଁ, ବା ସେମିତି ବାୟୋ ବବଲ ଭିତରେ ଆଜିକାର ୱେବିନାରରେ ଆମେ ପଶିଗଲୁ। ତାପରେ ଆଉ କିଏ କଣ ହଉଛି କିଛି ବୋଧେ ସମସ୍ତଙ୍କୁ କେହି ଜାଣିପାରିନଥିବେ। ଆଉ ଆପଣ ସଂଯୋଗର ଯୋଉ ଗୋଟେ ମୂଳ ମନ୍ତ୍ର ଖୁସି ବାଣ୍ଟିବା, ସେଇ ଶବ୍ଦଟାକୁ ଆପଣ ଜାଣିକିରି ବା ଅଜାଣତରେ ଉଲ୍ଲେଖ କରିଛନ୍ତି ନାହିଁ, କିନ୍ତୁ ଆପଣଙ୍କ ପାଟିରୁ ଯେତେବେଳେ ବାହାରିଲା ଆଜିର ମୂଳ ଉଦ୍ଦେଶ୍ୟ ହଉଛି ଖୁସି ବାଣ୍ଟିବା, ସେଇଟା ହିଁ ମତେ ପ୍ରଥମ ଦିନ ସୁତାର ବାବୁ କହିଥିଲେ ଯେ ଏଇ ଗ୍ରୁପରେ ଆପଣ ଆସନ୍ତୁ, ଏଥିରେ କେବଳ କିଛି ନାହିଁ, ଏଥିରେ ଖୁସି ବାଣ୍ଟିବା ହଉଛି ଏହାର ମୂଳ ମନ୍ତ୍ର। ଆଜି ଜଗନ୍ନାଥଙ୍କ ମାଧ୍ୟମରେ ଖୁସି ବଣ୍ଟା ହେଲା, ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ନିଜର ଯୋଉ ଅନୁଭୂତି ଦେଲେ, ଉତ୍ତର ଦ୍ୱାର ଅନୁଭୂତି, ଏ ଜିନିଷ ଗୁଡା ଲୋକଙ୍କ ମୁହଁରେ ଶୁଣାଯାଏ, ଥାର୍ଡ ହ୍ୟାଣ୍ଡ ଫୋର୍ଥ ହ୍ୟାଣ୍ଡ ଶୁଣିଲେ ଅନେକ ସମୟରେ ବିଶ୍ୱାସ କରି ହୁଏନି। କିନ୍ତୁ ଆପଣ ଆଜି ଫାର୍ଷ୍ଟ ହ୍ୟାଣ୍ଡ ଜିନିଷ ଏକ୍ସପିରିଏନ୍ସ କହିଲେ। ଏଇଭଳିଆ କିଛି ଏକ୍ସପିରିଏନ୍ସ ମୋର ବି ହେଇଛି, ମୁଁ ପରେ କେତେବେଳେ ଦେଖିଲେ କହିବି, କିନ୍ତୁ ଏଟାକୁ ବିଶ୍ୱାସ କରିବାକୁ ହିଁ ପଡିବ। ଏବଂ ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଯେତେବେଳେ ଦୁଃଖ ସମୟ ଆସେ ଆଉ ଅନେକ ସମୟରେ ମନ ଭିତରେ ସନ୍ଦେହ ଆସେ ଯେ ସତରେ ଭଗବାନ କଣ ଅଛନ୍ତି ବା ଜଗନ୍ନାଥ ଅଛନ୍ତି, ଏତେ ପୂଜା ବା କିଛି କଲା ପରେ କାହିଁକି କିଛି ହେଲାନି? ଆପଣ ଗୋଟିଏ ଧାଡ଼ିରେ ତାକୁ ବୁଝେଇଲେ, ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଅଛି, ସିଏ ଅନ୍ୟ ଗୋଟିଏ ରାସ୍ତା ଦେଖାଉଛନ୍ତି। ଏଇଟା ଯଦି ମନ ଭିତରେ ରଖିଦେଲେ, then it becomes very easy to understand that କରି କରାଉଥାଏ ସେଇ, ତା ଭିତରୁ ଅନ୍ୟ ଗତି ନାହିଁ, ତା ଭିତରୁ ଅନ୍ୟ ଗତି ନାହିଁ।
100%।
ଆପଣଙ୍କୁ please permit me to say, ଆପଣ କେବଳ ଦେଖିବାକୁ ସୁନ୍ଦର ନୁହନ୍ତି, ଆପଣଙ୍କର କଥା ଶୈଳୀ ଭଙ୍ଗ ଏ ସମସ୍ତ ଜିନିଷ ଅତି ସୁନ୍ଦର, ଅତି ଧୀର ସ୍ଥିର ଏବଂ ମଧୁର ଭାବରେ ଆଜି ଆପଣ କାର୍ଯ୍ୟ ପରିଚାଳନା କଲେ। ଆପଣଙ୍କୁ ଏକ ଭଉଣୀ ହିସାବରେ ପାଇ ମୁଁ ବି ଧନ୍ୟ। ଆଉ
ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ ଯିଏ ମତେ ବନେଇଛି।
ଆଜ୍ଞା, ଏବଂ ମୁଁ ଏଥିରେ ବି ଅନୁପ୍ରାଣିତ ହଉଛି। ଜୟ ଜଗନ୍ନାଥ, ଜଗା କାଳିଆକୁ ଧନ୍ୟବାଦ। ଆପଣ ଆଜି ଏବାର ଆମେ ଆସିବା ଆଜିର କଣ କୁହାଯିବ, ମେଡ୍ ଫର ଇଚ୍ ଅଦର ଯୋଡ଼ି, ଯାହା ସଂଯୁକ୍ତା ଭଉଣୀ କହିଲେ, ବାବାଜୀ ଭାଇ ଏବଂ ଭଉଣୀ ମଧୁସ୍ମିତା। ଗୋଟେ ଯୋଉ ଅଲୌକିକ ଘଟଣା ଘଟେ ଜଗନ୍ନାଥଙ୍କର ବିଷୟରେ, ସେ ମାଳିକା କାହାଣୀ ଏ ସବୁ ଗୁଡା ଆମେ ଶୁଣିଥାଉ ଆଉ ଅନେକ ସମୟରେ ତାକୁ ପିଲାଦିନେ, ଆଜିକାଲି ବୟସ ହେଇଗଲାଣି ବୋଲି ଆଉ ଥଟ୍ଟା କରୁନୁ, କିନ୍ତୁ ସେତେବେଳେ ଥଟ୍ଟା ବି କରୁଥିଲୁ। କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଷ୍ଟୋରି ଆପଣମାନେ ଶୁଣେଇଲେ ଯେ ଜଗନ୍ନାଥ ନିଜେ ଆପଣମାନଙ୍କ ଘରକୁ ଆସିଲେ ଏବଂ କେମିତି ଆସିଲେ ଏବଂ କହିକିରି ଆସିଲେ। ସେଇ ଯୋଉ ଦଇତାପତିକୁ ପଠେଇବା ଇଏ ହିଁ ସେ କରିଛନ୍ତି, ଆପଣମାନଙ୍କୁ ସିଏ ହିଁ ସିଲେକ୍ଟ କରିଛନ୍ତି ଏବଂ ସିଲେକ୍ଟ ଏବେଠୁ କରିନାହାନ୍ତି କି ହଠାତ୍ ଆପଣମାନଙ୍କୁ ଡାକିଦେଲେ। ଆପଣ ଦୁଇ ଜଣଙ୍କ ଏକାଠି ହବା ପୂର୍ବରୁ ସିଏ ଭାଇ ବାବାଜୀ ଭାଇଙ୍କୁ ଏବଂ ଆପଣଙ୍କୁ ଦୁଇ ଜଣଙ୍କୁ ସେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ସେ ଆପଣମାନଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ଭାବ ଏବଂ ଯୋଉ ଭକ୍ତିଭାବ ଅଛି ଆଉ ଯୋଉ ଅନାବିଳ ଭକ୍ତିଭାବ ଅଛି, ସେଇ ଦିଟାକୁ ଦେଖିକିରି ସେ ଗୋଟିଏ ମେଡ୍ ଫର ଇଚ୍ ଅଦର ଯୋଡ଼ି ବନେଇଲେ। ଏବଂ ତାପରେ ଯାହା ହାର୍ଟ ପ୍ରୋବ୍ଲେମ ହବା, ଭଲ ହବା, ଏସବୁ ଜିନିଷ ଧରନ୍ତୁ, ଏଗୁଡ଼ା ସାଂସାରିକ ଜିନିଷ, ମୁଁ ତା ଭିତରକୁ ଯିବି ନାହିଁ। କିନ୍ତୁ ଆପଣମାନଙ୍କର ମନଟାକୁ ଗୋଟେ ନେଇକି ସେଠି କରେଇଲେ ଏବଂ ତାପରେ କହିଲେ, ଆପଣଙ୍କୁ ସେଇ ପ୍ରକାର ଭାବରେ ତିଆରି କଲେ, ଗ୍ରୁମ୍ କଲେ, ଟ୍ରେନିଂ ଦେଲେ ବିଭିନ୍ନ ଘଟଣା ଘଟାଇକିରି ଯେ ମୁଁ ଆପଣଙ୍କ ଘରକୁ ଯିବି। ତାପରେ ସେ ସେଇ ଦଇତାପତିଙ୍କ ଥ୍ରୁରେ ବା ତାଙ୍କ ପୁଅଙ୍କ ଥ୍ରୁରେ ଆପଣମାନଙ୍କୁ ତାକୁ ସ୍ୱପ୍ନାଦେଶ ଦେଇ କହିଲେ ଯେ ଭାଇ, ମତେ ସେ ଡରୁଛନ୍ତି ଆଉ ମତେ ତାଙ୍କ ଘରକୁ ନିଅ। ଏଇଟା ଯେମିତି ଗୋଟେ ବିରାଟ ଧର କ୍ରିକେଟ ଖେଳାଳି ଆମର ନର୍ମାଲ ଷ୍ଟେଟ ଲେଭେଲରେ ଖେଳିଲା ପରେ ସଡନଲି ଟେଷ୍ଟ ମ୍ୟାଚ ଲେଭେଲକୁ ଗଲା ପୂର୍ବରୁ ଗୋଟେ ମନ ଭିତରେ ଗୋଟେ ଝିକ୍ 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 ବା ଡର ବା ଇଏ ଗୋଟେ ଆସେ, ସେଇଟାକୁ ଦୂରେଇବା ପାଇଁ କିଏ ଗୋଟେ କୋଚ କହନ୍ତି, "You have that capacity and you can do it, please go and express yourself." ସେମିତି ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ କହିଲେ ଯେ ସିଏ କଣ ଭାବୁଛି, ସିଏ ମତେ ଚଳଉଛି ରଖିବ, ମୁଁ ହିଁ ତ ତାକୁ ରଖୁଛି, ତାକୁ କହ ମୁଁ ନେବି। ମୁଁ କହିଲା ବେଳକୁ ମାନେ ମୋର ବି ନିଜରେ ଲୋମ ମାନେ ସବୁ ଟାଙ୍କୁରି ଉଠୁଛି ଟିକେ। ଆଉ ଏ ଷ୍ଟୋରି ମୁଁ କହୁଛି, ମୁଁ ବିଭିନ୍ନ ଜାଗାରେ କହିବି ଯାଇ। ଏଇ ପ୍ରକାର କଲା ପରେ ଆପଣମାନେ ଆଣିଲେ। ଆଉ ଗୋଟେ ଅଦ୍ଭୁତ କଥା ଆପଣମାନେ ଦେଖିଲେ, ଆପଣମାନେ ତାକୁ ଭକ୍ତ ହିସାବରେ ରଖିନାହାନ୍ତି। ମଧୁସ୍ମିତା ଭଉଣୀ, ଆପଣ ଆମ ଜଗନ୍ନାଥଙ୍କର ମା ଭାବରେ ଅଛନ୍ତି। ଆପଣ ମା ଯଶୋଦାଙ୍କୁ ଏମିତି
ନନ୍ଦ ଯଶୋଦା
ତାଙ୍କୁ ପାଳିବା ପ୍ରତି ସେଇ ପ୍ରକାର ଭାବରେ ଆପଣ ତାଙ୍କୁ ନେଇଛନ୍ତି ଆପଣ ଏବଂ ଦି ଜଣ ଯାକ ନନ୍ଦରାଜା ହେଇଛନ୍ତି ଏବଂ ଆପଣମାନେ ତାଙ୍କୁ ସେଇ ପ୍ରକାର ଭାବରେ ପାଳିଛନ୍ତି। କି ପ୍ରକାରର ଭକ୍ତି ଜଗନ୍ନାଥ କଣ ଆପଣମାନଙ୍କ ପ୍ରତି ଆସୁଛି ଯେ ଆଉ ସାମ୍ନା ସାମ୍ନି ଦେଖିବାକୁ ବି ଇଚ୍ଛା ହଉଛି।
ମୋର ତ ବହୁତ ଇଚ୍ଛା ହେଲାଣି।
ଷ୍ଟୋରି ଗୋଟେ କହିଲେ, ମୁଁ ଗୋଟେ ନୋଟ କରିଥିଲି ସ୍ୱପ୍ନାଦେଶ କଥା ତ।
ଟିକେ ଶୀଘ୍ର ଶୀଘ୍ର ଟିକେ ସଂକ୍ଷେପରେ କହନ୍ତୁ, ସାରନ୍ତୁ।
ସରିଲା। ସ୍ୱପ୍ନାଦେଶ ଯୋଉ ତାଙ୍କର କଣ ସେଟା ସ୍ପାଇନାଲ କର୍ଡ ଭଲ ହେଇବା କଥା, ଏଗୁଡା ସବୁ ଅଲୌକିକ ବା ମିରାକଲ ଜିନିଷ ଯେମିତି ହୁଏ। ଏନିୱେଜ, ଆପଣ ଦୁଇ ଜଣଙ୍କର କଥା ଶୁଣି ଠାକୁରଙ୍କ ପ୍ରତି ଆହୁରି ଅନୁପ୍ରାଣତା ବା ଆହୁରି ଭକ୍ତିଭାବ ଆସୁଛି। ସୁତାର ବାବୁ, ଆପଣ ଆଉ ଆପଣମାନଙ୍କୁ ଦି ଜଣ ଯାକୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକୁ, ମୋର ଭାଇ ଭଉଣୀ ଆପଣମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ବିଭିନ୍ନ ଘଟଣା ଆପଣ ନିଜେ କହିଲେ। ଏବେ ଯୋଉ ସିରିଆଲ ଚାଲିଛି, ଜଗନ୍ନାଥଙ୍କର ସିରିଆଲ ଗୋଟେ ଯାଇକି ମଝିରେ ମଝିରେ ମୁଁ ଦେଖେ, ସେଥିରେ ଅଲୌକିକ ଘଟଣା ଗୁଡା କହୁଛି, କିନ୍ତୁ ଆଜି ଆପଣମାନଙ୍କ ଭିତରେ କହିଲେ ଏବଂ ସେଟା ମୁଁ ଯେମିତି ଦର୍ଶନ କଲା ଭଳିଆ ଲାଗିଲା ଯେ ଆମେ ଯାଉଛୁ, ଯେମିତି ଶ୍ରୀମନ୍ଦିର ଦେଖି ଦେଖି ଯାଉଛୁ ଆଉ ଭଗବାନ ନିଜେ ଦର୍ଶନ ଦଉଛନ୍ତି। ସୁତାର ଭାଇ, ଆପଣଙ୍କୁ ମୁଁ ଅଶେଷ ଧନ୍ୟବାଦ। ଆରଥର ମୁଁ ଆସିପାରିନଥିଲି, ମୋ ଘରେ ଦୁର୍ଘଟଣା ଘଟିଥିଲା ବୋଲି। ଆଜି ଯେତେବେଳେ ଆପଣମାନେ କହିଲେ, ମୁଁ ତ ହଁ କଲି। ତାପରେ ତାକୁ ଦେଖିଦେଲା ପରେ ସେଥିରେ ଶ୍ରୀଚରଣ ସମର୍ପିତ ଏବଂ ଶ୍ରୀଚରଣ ସମର୍ପିତା ଏଇ ଦିଟା ଯାକ ନାଁ ପରେ ଲେଖିଲା ପରେ ମୁଁ ଟିକେ ତାକୁ ଭଲ ଭାବରେ ପଢିଲି, ଏଇଟା କଣ ଜିନିଷ ଆକ୍ଚୁଆଲି। ତାପରେ କହିଲେ ଆଜି କାଳିଆ ଡାକିଲା। ସେଦିନ ଆସିପାରିନଥିଲା, ମତେ କହିଲେ ସେଦିନ ତୁ ଯାଇପାରିନଥିଲୁ, ମୁଁ ତୋ କଥା ବୁଝିଛି, ଆଜି ଆସ। ତୁ ତ ମୋ ବିଷୟରେ ବିଶେଷ କିଛି ଜ୍ଞାନ ଜାଣିନୁ, କିନ୍ତୁ ଆଜି ଲୋକଙ୍କୁ ତୁ ଦେଖ, ଶୁଣ ଆଉ କିଛି ଶିଖ। ମୁଁ ବି ଅନେକ ଶିକ୍ଷା କଲି ଆଉ ଲାଭ କଲି, ଅନୁପ୍ରାଣିତ ବି ହେଲି। ସୁତାର ଭାଇ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ସଂଯୋଗରେ ମିଶିଲେ ମୁଁ ବି ନିଜେ ବହୁତ ଖୁସି ଅନୁଭବ କରେ ଆଉ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି ଅନୁପ୍ରାଣିତ ହୁଏ। ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଯେତେ ଶ୍ରୋତା ବନ୍ଧୁମାନେ ଆଉ ଆମ ଦର୍ଶକ ବନ୍ଧୁମାନେ ବି ଥିଲେ, ଭାଇ ଭଉଣୀମାନେ ଏତେ ଜଣ, ପ୍ରାୟ 70-75 ଜଣ ହେଇଯାଇଥିଲେ। ସମସ୍ତଙ୍କୁ ଆଜି ଆସିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସମସ୍ତେ ଆଜି ଜଗା କାଳିଆ, ଆମ ନିଜ ଜଗା କାଳିଆକୁ ଦେଖିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଯୁଗର ନନ୍ଦ ଯଶୋଦାଙ୍କୁ ଆମେ ଦେଖିପାରିଲେ। ବୈଶାଲୀକୁ, ସୁଭଦ୍ରାକୁ କହିଦେବେ ମୋ ତରଫରୁ ବହୁତ ବହୁତ।